ହଁ ଗୁରୁ ହରିଓମ।
ଆଉ ନିଜେ ନିଜକୁ ଅପୂର୍ଣ୍ଣ ମଣୁଛି, ଶରୀରରେ ଅହମ୍ଭାବକୁ ଜାଗ୍ରତ କରୁଛି। କି ନାହିଁ?
ହଁ।
ଆଉ ବାସ୍ତବରେ ସେ ହେଉଛି ପ୍ରକୃତ ଶାନ୍ତି ସ୍ୱରୂପ, ଆନନ୍ଦ ସ୍ୱରୂପ। ତାର ବିନାଶ ନାହିଁ ଆଉ ଚିର ପୂର୍ଣ୍ଣ ସବୁଠି ବ୍ୟାପକ ପରିପୂର୍ଣ୍ଣ ଭାବରେ ଅଛି। ଏ ସମସ୍ତ ଯାହା ଯାହା ଠାରୁ ନାମ ରୂପ ଯାହା ଯାହା ପ୍ରତୀତି ହେଉଛି, ସବୁ ତା ଠାରୁ ପ୍ରତୀତି ହେଉଛି, ସେ ଅଛି ଯୋଗୁଁ ପ୍ରତୀତି ହେଉଛି। ଆଉ ଏ ସବୁ ଯାହା ଯାହା ତା ଠାରୁ ଜାତ ହଉଛି ବା ପ୍ରତୀତି ହେଉଛି, ଏ ସବୁ ନାଶବାନ ହେଇଗଲେ ମଧ୍ୟ ସେ ନାଶବାନ ହଉନାହିଁ। କି ନାହିଁ?
ହଁ।
ନାଶବାନ ହଉଛି, ସେ ନାଶବାନ ହଉନାହିଁ। ସେ ଅବିନାଶୀ।
ଅବିନାଶୀ।
କେବଳ ଦୁଃଖ ସୁଖର ଭୋକ୍ତା। ଶରୀରରେ ଅଜ୍ଞାନ ଦ୍ୱାରା ଅହମ୍ଭାବକୁ ଜାଗ୍ରତ କରିଛି। ହଁ। ନିଜର ଯାହା ଅପୂର୍ଣ୍ଣତା ଦେଖେ, ସେ ଅପୂର୍ଣ୍ଣତାକୁ ଦୂର କରିବା ପାଇଁ ବିଭିନ୍ନ ପ୍ରକାର କର୍ମ ଚେଷ୍ଟା, ସେଥିରେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଆଉ ସ୍ତ୍ରୀ ପୁରୁଷ ଆଉ ବାଲ୍ୟ, ଯୌବନ, ଜରା, ବାର୍ଦ୍ଧକ୍ୟ, ହଁ, ବ୍ରହ୍ମଚର୍ଯ୍ୟ ଆଉ ତମର ବାନପ୍ରସ୍ଥ, ସନ୍ନ୍ୟାସ, ଏସବୁ ଯାହା ଯାହା ଅଛି, ଏଥିରେ କଣ ନିଜ ନିଜର ପୂର୍ବର ଶ୍ରଦ୍ଧା ବା ଯେମିତି ପୂର୍ବରେ ଅଭ୍ୟାସ ଥିବ ତାର ଯୋଗ କର୍ମରେ, ସେମିତି ଗୁଣ କର୍ମରେ ସେ ଆସକ୍ତ ହୋଇକି ପୁଣି ସେଥିରେ ଆସକ୍ତ ହୋଇକି ତାକୁ ପ୍ରାପ୍ତ କରିବା ପାଇଁ ବିଭିନ୍ନ ପ୍ରକାର କର୍ମ ଚେଷ୍ଟା, ଉଦ୍ୟମ। ବୁଝିପାରୁଛ କି ନାହିଁ?
ହଁ।
ହଁ, ଆଉ ଏ ସବୁ ଆଉ ଏ କର୍ମ ଆଉ ଏହାର କର୍ମ ଆଉ ତାର ଫଳ ମଧ୍ୟ ତାର ନାଶବାନ। ଯାହା ଯାହା ଆସକ୍ତ ହୁଏ କି ନାହିଁ କର୍ମ କରିବା ପାଇଁ ଯାହା ଦରକାର ଭାବିଥାଏ, ଯେତେ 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 ଅଧିକ ଭାବୁଥିଲେ ବି ସୁଦ୍ଧା, ଯେମିତି ଅଗ୍ନି ତୃପ୍ତ କେବେ ହୁଏ ନାହିଁ, ସେମିତି ୟାର କାମନା ଯେତେ ଯେତେ ପୂର୍ଣ୍ଣ ହଉଥିଲେ ମଧ୍ୟ ସେ ଶାନ୍ତି ପ୍ରାପ୍ତ କରେ ନାହିଁ। ଆଉ ତାକୁ ନ ଶାନ୍ତି ପ୍ରାପ୍ତ ହେବା ଯୋଗୁଁ ସେ ତାର କର୍ମର ଫଳ ସ୍ୱରୂପ ତାର କର୍ମକୁ ଭୋଗ କରିବା ପାଇଁ 84 ଲକ୍ଷ ଜନ୍ମ ମୃତ୍ୟୁ ଚକ୍ରରେ ବର୍ଣ୍ଣନା କରୁଥାଏ। ଏଟା ହଉଛି ସଂସାର ବା ଜନ୍ମ ମୃତ୍ୟୁ ଚକ୍ର। କିନ୍ତୁ ସେ ଯେତେବେଳେ ଜ୍ଞାନ ଦ୍ୱାରା ନିଜକୁ ଗୁରୁଙ୍କର ତାର ସାଧନ ଭଜନ ଏବଂ ତାର ବର୍ଣ୍ଣାଶ୍ରମ ଅନୁସାରେ ରହିଥିବା ଶାସ୍ତ୍ର ବିହିତ କର୍ମ, ନିଷ୍କାମ କର୍ମ, ପରମାତ୍ମାଙ୍କ ପ୍ରତି, ଗୁରୁଙ୍କ ପ୍ରତି ଭକ୍ତି ଦ୍ୱାରା ସେ ଧୀରେ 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 କଣ ନିଷ୍କାମ କର୍ମୀ ସାଧକ ବନେ। ଆଉ ନିଷ୍କାମ କର୍ମ, ନିଷ୍କାମ ଭକ୍ତି ଦ୍ୱାରା ଧୀରେ ଧୀରେ ଚେଷ୍ଟା କରିବା ଦ୍ୱାରା, ନିଜକୁ ଅନେଇବା ଦ୍ୱାରା ଧୀରେ ଧୀରେ ତତ୍ତ୍ୱ ସହିତ ଜାଣିଯାଏ ଯେ ଟୋଟାଲ ସଂସାର ବ୍ରହ୍ମାଣ୍ଡ ଯାହା ଯାହା ଦିଶୁଛି, ଯାହା ଯାହା ନାମ ରୂପ ପ୍ରତି ହେଉଛି, ସେଟା ସବୁ ପରମାତ୍ମାଙ୍କର ସତ୍ତା ଥିବାରୁ ସେ ସବୁ ନାମ ରୂପ ପ୍ରତୀତି ହେଉଛି।
ହଉଛି, ହଁ।
ଆଉ ସଂସାର ଆଉ ପରମାତ୍ମା ଅଭିନ୍ନ ଭାବରେ ଅଛି। କେବଳ ନାମ ରୂପ ପ୍ରତୀତି ଯେମିତି ହୋଇଥାଏ, ଯେମିତି ସୁନା ସବୁଠି ସୁନା ହେଇକି ଥିଲେ ମଧ୍ୟ ତାର ନାମ ରୂପ ଭିନ୍ନ ଭିନ୍ନ। କାନଫୁଲ, ନାକଫୁଲ, ନାକଫୁଟକି, କାନଫୁଟକି ରହିଛି, ହେଇକିରି ସବୁ କେତେ ପ୍ରକାର ଥାଏ। ନାଇଁ?
ହଁ।
କିନ୍ତୁ ସୁନାଟା ସୁନା ହେଇକି ସବୁବେଳେ ରହିଛି। କାନଫୁଲ ହେଲେ ବି ରହିଛି, କାନଫୁଲ ନହେଲେ ବି ରହିଛି, କାନଫୁଲ ଭାଙ୍ଗିଗଲେ ବି ରହିଛି। କିନ୍ତୁ ସେହିପରି ଏ ନାମ ରୂପର ସଂସାର ସେହି ସୁନା ମୁଣ୍ଡାରୁ ତିଆରି, ଅର୍ଥାତ୍ ଆତ୍ମସତ୍ତାରୁ ତିଆରି। ଆଉ ତାକେ ଥିବା ଯୋଗୁଁ ଏ ନାମ ରୂପ ପ୍ରତୀତି ଆଉ ଏ ନାମ ରୂପ ଭାଙ୍ଗିଗଲେ ବି ସୁଦ୍ଧା ସୁନା ମୁଣ୍ଡା ସେଗୁଡ଼ିକ ଆତ୍ମସତ୍ତା କୁଆଡେ ଯାଏ ନାହିଁ, କୋଉଠୁ ଆସେ ନାହିଁ।
ହେଉଛି।
ଅବିନାଶୀ। ବୁଝିପାରୁଛ କି ନାହିଁ?
ହଁ।
ହଁ, କାନଫୁଲ ଭାଙ୍ଗିଗଲେ ସୁନାଟା କୁଆଡେ ଯାଏ କି?
ନାଇଁ।
ସୁନାଟା କୁଆଡେ ଯାଏ ନାହିଁ। ସେଇ ଆଗରୁ ସୁନା ହେଇକି ଥିଲା, କାନଫୁଲ ସୃଷ୍ଟି ହେଲା ବେଳେ ବି ସୁନା ଅଟେ, କାନଫୁଲ ଭାଙ୍ଗିଗଲା ବେଳେ ବି ସୁନା।
ସୁନା।
ବୁଝିପାରୁଛ କି ନାହିଁ?
ହଁ।
ଯେତେ ମନୁଷ୍ୟ ନିଜ ହୃଦୟରେ ଜ୍ଞାନ ଦ୍ୱାରା ପରମାତ୍ମାକୁ ଦର୍ଶନ କରିନିଏ ଆଉ ନିଜର ଲକ୍ଷ୍ୟ ପରମ ଶାନ୍ତିକୁ ପ୍ରାପ୍ତ କରିଦିଏ, ତାକୁ ପ୍ରାପ୍ତ ହୋଇଛି, ନିଜେ ନିଜକୁ ପ୍ରାପ୍ତ ହୋଇଯାଉଛି। ଆଉ ନିଜେ ବାସ୍ତବିକ ନିଜର ସ୍ୱରୂପକୁ ପ୍ରାପ୍ତ ହେବା ହିଁ ଶାନ୍ତି ଅଟେ। ହଁ, ଆଉ ଏ ସବୁ ନିଜର କଣ, ଏଟା ବି ସବୁ ନିଜର ବାସ୍ତବିକ ସ୍ୱରୂପ ଅଟେ, ଯାହା ଯାହା ଦିଶୁଛି। କିନ୍ତୁ ଏ ଯାହା ଯାହା ଦିଶୁଛି ସବୁଟାକୁ ନିଜର ବାସ୍ତବିକ ସ୍ୱରୂପକୁ ସେ ମାନି ନିଏ ନାହିଁ, ମାନେ ନା। ଖାଲି ଯେତିକି ଯେତିକିରେ ତାର ନାଁଟା ପଡିଥିବ ବା ରେକର୍ଡ ଥିବ କି ନାହିଁ, ସେତିକି ସେତିକାରେ ମୁଁ ଆଉ ମୋର ବୋଲିକିରି ସେ ଚାହେଁ ଏବଂ ଧୀରେ ଧୀରେ ତାକୁ ବଢେଇବା ପାଇଁ ଚେଷ୍ଟା କରେ। ଅପୂର୍ଣ୍ଣ ଅଛି ତ, ସେ ପୂର୍ଣ୍ଣ ହେଲେ ତ ଶାନ୍ତି ହେବ। ତେଣୁ ସେ ଅପୂର୍ଣ୍ଣତାକୁ ଦୂର କରିବା ପାଇଁ ବିଭିନ୍ନ ପ୍ରକାର କର୍ମ ଚେଷ୍ଟା କରେ। ଆଉ କାଲେ କାଲି ପୂର୍ଣ୍ଣ ହେଇଯିବ, କାଲେ କାଲି ପୂର୍ଣ୍ଣ ହେଇଯିବ, ଏମିତି ଭାବେ ସିଏ। କିନ୍ତୁ ଯେତେକ ଯେତେକ ମିଳୁଥିଲେ ବି କେବେ ପୂର୍ଣ୍ଣ ହୁଏ ନାହିଁ। ତମକୁ ଇଣ୍ଡିଆଟା ଯେତେ ନାଁରେ ଚଢେଇ ଦେଲା ହେଲେ ତମେ କଣ ପୂର୍ଣ୍ଣ ହବ କି?
ନାଇଁ।
ପୂର୍ଣ୍ଣ ହବ ନାହିଁ। ବୁଝିପାରୁଛ କି ନାହିଁ?
ହଁ।
ସ୍ୱର୍ଗର ଦେବତା ବନେଇଦେଲେ ବି ତମେ ପୂର୍ଣ୍ଣ ହବ ନାହିଁ।
ନାହିଁ, ହଁ।
ବୁଝିପାରୁଛ କି ନାହିଁ?
ହଁ।
ହଁ, ଦେଖୁଛ ଇନ୍ଦ୍ର ରାଜା କେଡେ ସ୍ୱର୍ଗର ଦେବତା।
ହଁ।
ତାର ପାଖରେ ଯେତେବେଳେ ରାକ୍ଷସ ମାନେ ଲୁଚି ମାରିକି ତାର ସିଂହାସନ ଚଢି ନିଅନ୍ତି, ତାର ବଡ ଚିନ୍ତା ହେଇଯାଏ।
ହଁ।
ସେଇ ଶାନ୍ତିରେ ରହିପାରେ ନା।
ହଁ ତ।
ବୁଝିପାରୁଛ କି ନାହିଁ?
ହଁ।
କଥା ହଉଛି, ଭଗବାନ ଆଉ ଶାସ୍ତ୍ର ମାନେ ସମସ୍ତ ଧର୍ମରେ କହୁଛନ୍ତି ଯେ ସମସ୍ତ ପ୍ରାଣୀ ମାନଙ୍କ ଠାରୁ ମନୁଷ୍ୟ ଶରୀର ନରକର କ୍ରିୟା ଠାରୁ ବ୍ରହ୍ମଲୋକ ପର୍ଯ୍ୟନ୍ତ ଯାହା ଯାହା ଅଛନ୍ତି, ନାଗ ଲୋକ, ଦେବ ଲୋକ, ବ୍ରହ୍ମ ଲୋକ, କିନ୍ନର ଲୋକ, ଅପ୍ସରା ଲୋକ, ଗନ୍ଧର୍ବ ଲୋକ, ସ୍ତ୍ରୀ ଲୋକ, ଅଣବ ଲୋକ, ଏସବୁ ସବୁ ଯାହା ଯାହା ଲୋକ ଅଛନ୍ତି, ଯାହା ଯାହା ନାମ ରୂପ ଅଛି, ଏ ସମସ୍ତଙ୍କ ଠାରୁ ଦୁର୍ଲଭ ପ୍ରାଣୀ ହଉଛି ମନୁଷ୍ୟ।
ହଁ।
କାହିଁକି ନାଇଁ, ମନୁଷ୍ୟ ଶରୀରରେ ଯୋଉ ଆତ୍ମା, ଆତ୍ମା ତ ସବୁଠି ବ୍ୟାପିକି ଅଛି, କିନ୍ତୁ ମନୁଷ୍ୟ ଶରୀରରେ ଯାହା ସେ ନିଜେ ନିଜକୁ ଜାଣିବାର କାପାସିଟି ବା ପାୱାର ଅଛି, ଅନ୍ୟ ଶରୀରରେ ସେ ପାୱାର ନାହିଁ।
ନାହିଁ।
ତେଣୁ କରି ମନୁଷ୍ୟ ହଉଛି ଦୁର୍ଲଭ।
ଦୁର୍ଲଭ, ହଁ।
ଦେବତା ମାନେ ଯାହାକୁ ପ୍ରାପ୍ତ କରିପାରନ୍ତି ନାହିଁ, ମନୁଷ୍ୟ ତାକୁ ପ୍ରାପ୍ତ କରିପାରେ।
ହଁ।
ସେଥିପାଇଁ ସେଟା ହଉଛି ଦୁର୍ଲଭ।
ଦୁର୍ଲଭ।
ହେଲେ ସେହି ଶାନ୍ତିକୁ ସେ ମନୁଷ୍ୟ ଶରୀରରେ ନିଜେ ଅନୁଭୂତ କରିକି ଜାଣିନିଏ ଯେ ମୁଁ ହିଁ ଆତ୍ମସ୍ୱରୂପ ପରିପୂର୍ଣ୍ଣ ଅଟେ ସବୁଠି, ଆଉ ମୁଁ ମାନେ ଆତ୍ମସତ୍ତା ଛଡା ଜଗତରେ ଅନ୍ୟ କୌଣସି ଜିନିଷ ନାହିଁ।
ନାହିଁ।
ଆଉ ଯାହା ଜଗତ ବୋଲିକି ବା ନାମ ରୂପ ଚତୁର୍ଦଶ ଭୁବନ, ନରକର କ୍ରିୟା ଠାରୁ ବ୍ରହ୍ମଲୋକ ପର୍ଯ୍ୟନ୍ତ ସମସ୍ତ ଆତ୍ମମୟ, ବ୍ରହ୍ମମୟ, ଗୁରୁମୟ, ରାମମୟ, କୃଷ୍ଣମୟ, ଆଲ୍ଲାମୟ, ଯୀଶୁମୟ ସବୁ ଅଟେ। ନିଜ ନିଜ ଆଶ୍ରମ ଧର୍ମରେ ଥାଇକି ଯେତେବେଳେ ମନୁଷ୍ୟ ଜାଣିନି,
ହଁ।
ହଁ, ସେ ଚିର ଅମର ହେଇଯାଏ। ବୁଝିପାରୁଛ କି ନାହିଁ?
ହଁ।
ତାଠାରେ ସଂସାର ଏ ସମସ୍ତ ଅସ୍ଥାୟୀ ବସ୍ତୁ ପ୍ରତି ତାର ଆଉ ଶ୍ରଦ୍ଧା ହୁଏ ନା। ଯେତେବେଳେ ତୁମେ ଜାଣିନବ ଯେ ଏଟା ସ୍ୱପ୍ନବତ ମିଥ୍ୟା ଅଟେ, ସ୍ୱପ୍ନ ଦେଖୁଛ, ସ୍ୱପ୍ନ ଦେଖୁଛ, ତୁମେ ଜାଗ୍ରତ ହେଇଗଲ। ସ୍ୱପ୍ନ ଦେଖୁ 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 ଦେଖିଲ, ଯାହା ଦେଖିବା କଥା 10 ମିନିଟ, 20 ମିନିଟ, ଅଧ ଘଣ୍ଟା, 2 ଘଣ୍ଟା, 4 ଘଣ୍ଟା, 6 ଘଣ୍ଟା, ଯାହା ଦେଖିଲ ଦେଖିଲ। ହଁ କହ। ତମେ ଯେତେବେଳେ ଜାଗ୍ରତ ହେଇଗଲ, କଣ ଜାଣିବ?
ସପନ ଥିଲା। ସପନ ଥିଲା, ମିଥ୍ୟା ବୋଲି।
ଜାଗ୍ରତ ହେଇଗଲେ ଜାଣିବ ଯେ ଏଟା ପ୍ରକୃତିର ସ୍ୱପ୍ନ ଅଟେ, ମିଥ୍ୟା ଅଟେ, ଅବାସ୍ତବ ଅଟେ। ଜାଣିଗଲା ପରେ ସେ ବସ୍ତୁ ବିଷୟବସ୍ତୁ ପ୍ରତି ତୁମେ ଆଉ ଆସକ୍ତି ହେବ?
ନାଇଁ।
ତମେ ଯେତେବେଳେ ଜାଣିଗଲ ଯେ ଏଇ ଜିନିଷଟା ସ୍ୱପ୍ନ ଅଟେ ଆଉ ଏହାର ବିଷୟବସ୍ତୁ ସବୁ ମିଥ୍ୟା ଅଟେ, ଅବାସ୍ତବ ଅଟେ, ଆଉ ଏଥିରେ ଆସକ୍ତି ହେବ?
ମିଥ୍ୟା ଅଟେ, ନାହିଁ।
ବୋଲେ ଆମେ ଯେତେବେଳେ ଏଇ ସବୁ ବିଷୟବସ୍ତୁ ଦ୍ଵାରା ଯାହା ବିଚାର କରିଲେ, ଏ ସବୁ ଦ୍ୱାରା ଆମେ ଜାଣିଲେ ଯେ ଏ ସଂସାର ହଉଛି ଅବାସ୍ତବ, ନାଶବାନ, ସ୍ୱପ୍ନବତ।
ସ୍ୱପ୍ନବତ୍,
କି ନାହିଁ?
ହଁ।
ଆଉ ଏତକ ଜାଣିକି ଯଦି ଆମେ ପୁଣି ମିଥ୍ୟା ବସ୍ତୁ ପ୍ରତି ଆସକ୍ତ ହବା, ତାହେଲେ ହରି ଓମ୍।
ହଁ ଗୁରୁ, ହରି ଓମ୍।
ତେଣୁ ଏ ସମସ୍ତକୁ ଜାଣିକି ନିଜର ବାସ୍ତବ ସ୍ୱରୂପ ସଦା ସର୍ବଦା ଶଯ୍ୟା ତ୍ୟାଗ ଠାରୁ ଶଯ୍ୟା ଗ୍ରହଣ ପର୍ଯ୍ୟନ୍ତ ନିଜେ ଚେତନ ଜ୍ଞାନରେ ରହିବା ଉଚିତ।
ଉଚିତ, ହଁ।
ତୁମେ ଶାନ୍ତିରେ ରହିବା ପାଇଁ ଏହି ସଂସାରରେ ସମସ୍ତ ପ୍ରାଣୀମାନେ ଚେଷ୍ଟା କରୁଛନ୍ତି ଶାନ୍ତିକୁ ପ୍ରାପ୍ତ କରିବା ପାଇଁ। ସମସ୍ତଙ୍କ ଚେଷ୍ଟା, ତୁମେ ଖାଇକିରି ଶାନ୍ତିକୁ ପ୍ରାପ୍ତି କରିକି, ଦେଖିକିରି, କହିକିରି, ଶୁଣିକିରି, ଶୁଣିକିରି ବିଭିନ୍ନ ପ୍ରକାର ଲୋକ ସୁଖ ଆଶା କରନ୍ତି। ବାସ୍ତବ ସୁଖ ଏସବୁ ହଉଛି ଅବାସ୍ତବ। ଏସବୁ ସୁଖ ହଉଛି ଅବାସ୍ତବ, କ୍ଷଣଭଙ୍ଗୁର, ନାଶବାନ। ଆଉ ଯାହା ନାଶବାନ, ପଚା ସଢା ଜିନିଷ, ଅନିତ୍ୟ, ଏଥିରେ କଣ ବାସ୍ତବ ଶାନ୍ତି ମିଳେ ନାହିଁ।
ହଁ, ମିଳେ ନାହିଁ।
କାରଣ ଏ ବସ୍ତୁ ହଉଛି ଅବାସ୍ତବ। ତେଣୁ ଏଥିରେ ଯାହା ମିଳେ ସବୁ ଅବାସ୍ତବ ଅଟେ। ଆଉ ଯାହା ଅବାସ୍ତବ, କ୍ଷଣଭଙ୍ଗୁର, ନାଶବାନ, ଏଥିରେ ଶାନ୍ତି ମିଳେ ନାହିଁ। କାଲି ଯୋଉଟା ଭାଙ୍ଗିକିରି ଚୁରମାର ହେଇଯିବ, ସେ ବସ୍ତୁ ତମକୁ ଶାନ୍ତି ଦେବ କି?
ନାଇଁ।
ତେଣୁ ଏଇ ସବୁ ଶରୀର ସମ୍ବନ୍ଧୀୟ ସମସ୍ତ ବିଷୟ ବସ୍ତୁ ଏସବୁ ନାଶବାନ। ଆଉ ୟାଠାର ସମସ୍ତ ଯାହା ଯାହା କୃତ କର୍ମ ଇଏ ଫଳ ବି ମଧ୍ୟ ନାଶବାନ, ନାଶବାନ ହେଇଯିବ। ଏଠି ବସ୍ତୁ କେହି ଶାନ୍ତି ଦେଇପାରିବ ନା। ଏଥିରୁ ତୁମେ ବ୍ରହ୍ମଲୋକ ପର୍ଯ୍ୟନ୍ତ ଗଲେ ବି ସୁଦ୍ଧା ବିଭିନ୍ନ ପ୍ରକାର କାମନା କରିକିରି ଏଠି ପହଞ୍ଚିଲେ ବି ସୁଦ୍ଧା ତୁମେ ବ୍ରହ୍ମଲୋକରୁ ମଧ୍ୟ ପୁଣି ପୁନରପି ତମର ସୃଷ୍ଟି ମହାପ୍ରଳୟ ସମୟରେ ବା ମହାପ୍ରଳୟ ପରେ ଯୋଉ ମହାସର୍ଗ ମହାକଳ୍ପ ଆରମ୍ଭ ହୁଏ, ଏଥିରେ ପୁଣି ନିଜର କର୍ମ ଅନୁସାରେ ନିଜ କୃତ କର୍ମକୁ ଭୋଗ କରିବା ପାଇଁ ପୁଣି ନରକ ରଖିବା ଠାରୁ ବ୍ରହ୍ମଲୋକ ପର୍ଯ୍ୟନ୍ତ ବିଭିନ୍ନ ନାମ ରୂପ ଶରୀରରେ ପୁଣି ଜନ୍ମ ନେବ। ଆଉ ଫେର ଚାଲୁ, ଫେର ଚାଲୁ, ଫେର ଫିଲ୍ମ ଦେଖ, ଫେର ଫିଲ୍ମ ଦେଖ, ସେଥିରେ ଫେର ଦୁଃଖୀ, ଫେର ଅଳ୍ପ ଟିକେ ଫିଲ୍ମ ସରିଲା, ଫେର ଫିଲ୍ମ ଦେଖ, ଫେର ଟିକେ ଦୁଃଖୀ, ଫେର ଟିକେ ଦୁଃଖୀ ଚାଲିଲା। ଏଟା ଦୁଃଖ ଅଛି ଯେ କିଛି ଫାଇଦା ନାହିଁ। ଏଟା ଜନ୍ମ ଜନ୍ମ କଳ୍ପ କଳ୍ପ ପର୍ଯ୍ୟନ୍ତ ଦୁଃଖ ହିଁ ଅଟେ।
ଅଟେ, ହଁ।
ଜନ୍ମ ଜନ୍ମ କଳ୍ପ କଳ୍ପ ପର୍ଯ୍ୟନ୍ତ ଦୁଃଖ ହିଁ ଅଟେ। ତେଣୁ ଏ ସମସ୍ତ ଦୁଃଖ ବୋଲିକିରି ଭାବିକି ସଂସାର ପ୍ରତି ବୈରାଗ୍ୟ ଭାବ ସଦା ସର୍ବଦା ରହିବା ଉଚିତ।
ଉଚିତ।
ହଁ, ବିଷୟରେ ବୈରାଗ୍ୟ। ବୁଝିପାରୁଛ କି ନାହିଁ?
ହଁ।
କର୍ମର ଫଳରେ ଅନାସକ୍ତ।
ହଁ।
ତୁମେ ଯଦି ନିଜର ଆତ୍ମସ୍ୱରୂପରେ ସଦାସର୍ବଦା ଜାଗ୍ରତ ହୋଇ ନ ପାରୁଛ, ମୁଁ ଅଜର ଅମର ନିତ୍ୟ ଶାଶ୍ୱତ ପରିପୂର୍ଣ୍ଣ ପରମାନନ୍ଦ ସ୍ୱରୂପ ଅଟେ, ଏହି ଜ୍ଞାନରେ ଯଦି ତୁମେ ରହି ନ ପାରୁଛ, ତାହେଲେ ତୁମେ କର୍ମଫଳକୁ ତ୍ୟାଗ କରିକି ନିଷ୍କାମ ଭାବରେ ନିଜ ନିଜର ବର୍ଣ୍ଣ ଆଶ୍ରମ ଧର୍ମ ପାଳନ କରିବ।
ହଁ।
କେବଳ ଏଥିରେ ତୁମର କର୍ମ କରିବାର ଅଧିକାର ଅଛି ଶାସ୍ତ୍ର ବିହିତ।
ହଁ।
କିନ୍ତୁ ସେଟା ବି ନିଷ୍କାମ। ତାର କର୍ମ କରିବାର ଖାଲି ତୁମର ଅଛି ଆବଶ୍ୟକ, ତାର ଫଳରେ ତୁମ ଅଧିକାର ନାହିଁ।
ହଁ, ନାହିଁ।
କର୍ମ ତୁମର ଅଧିକାର। ଯଦି ତୁମେ ଏମିତି କରିବ, ତାହେଲେ ତୁମେ ଯୋଉ ସୁଖ ଦୁଃଖ ବା ଜନ୍ମ ମୃତ୍ୟୁ ଚକ୍ରରେ ଘୂର୍ଣ୍ଣନ କରୁଛ ତାର ଫଳକୁ ଭୋଗ କରିବା ପାଇଁ, ସେ ଫଳକୁ ଭୋଗ କରିବା ପାଇଁ ତୁମକୁ ଜନ୍ମ ମୃତ୍ୟୁ ଚକ୍ର ପଡ଼ିବ ନାହିଁ। ଜନ୍ମ ମୃତ୍ୟୁ ଚକ୍ରରେ ଘୂର୍ଣ୍ଣନ ହେବାକୁ ପଡ଼ିବ
ନାହିଁ।
ନାହିଁ, କାରଣ ତୁମେ ନିଷ୍କାମ କର୍ମଫଳକୁ ତ୍ୟାଗ କରିଛ। ଯିଏ କାମନା କରେ, ଚାହେଁ, ବୁଝିପାରୁଛ?
ହଁ।
ଏବଂ ସେ ଚାହିଁବା ଦ୍ୱାରା ମାନେ ନିଜେ ସକାମ କର୍ମ କରି ସେ ସକାମ କର୍ମର ଫଳ ଭୋଗିବା ପାଇଁ ସେ ଦୁଃଖ ବା ପାପ ପୁଣ୍ୟର କର୍ମ, ପାପ ଏବଂ ପୁଣ୍ୟର କର୍ମଫଳକୁ ସୁଖ ଦୁଃଖରେ ସେ ଭୋଗିଥାଏ।
ହଁ।
ବୁଝିପାରୁଛ କି ନାହିଁ?
ହଁ।
ହଁ।
ଆମେ ଯଦି ନିଷ୍କାମ କର୍ମ ଜଣେ କରିବ, ଯଦି ଆତ୍ମରେ ଜାଗ୍ରତ ହେଇ ସଦାବେଳେ ପାରୁନାହିଁ, ତାହେଲେ ନିଷ୍କାମ ଭାବରେ କର୍ତ୍ତବ୍ୟ କର୍ମ କରିବ ନିଜ ନିଜର ବର୍ଣ୍ଣାଶ୍ରମ ଧର୍ମ ଅନୁଯାୟୀ। ବୁଝିପାରୁଛ କି ନାହିଁ?
ହଁ।
ହଁ। ତାପରେ ଯଦି ତୁମେ ନିଷ୍କାମ କର୍ମ କରିପାରୁନାହଁ ବା ଆତ୍ମରେ ଯଦି ତୁମେ ଜାଗ୍ରତ ସଦା ସର୍ବଦା ହେଇପାରୁନାହଁ, ତାହେଲେ ଭଗବାନ କହୁଛନ୍ତି, ତୁମେ ମତେ ସର୍ବସ୍ୱ ତମର ମୁଁ ମୋରକୁ ସମର୍ପଣ କରିଦିଅ।
ହୁଁ।
ହଁ।
ହଁ।
ଆଉ ତମ ପାଖରେ କିଛି ରଖିବ ନାହିଁ।
ହୁଁ।
ସମସ୍ତ ସମର୍ପଣ କରିଦେବ, ନିଜ ପାଖଟା ବିଲକୁଲ ଶୂନ୍ୟ ଯେମିତି ହେଇଯିବ।
ହୁଁ।
ତମର ଅଧିକାର ଆଉ ନାହିଁ ତା ମାନେ।
ହୁଁ।
ବୁଝିପାରୁଛ କି ନାହିଁ?
ହଁ।
ହଁ।
କଟିଗଲା। କେନ୍ତା କଟିଗଲା?
ଏଥି କରୁଁ ଗୋ, ହେତି ରେକର୍ଡ ଭଲ୍ ନି ହେବ ଗୋ।
କର, କର, କର।
ହେନ୍ତା କରଲେ।
ସଭେ ଅଛନ୍।
ହଁ।
ସଭେ ଅଛୁ ଗୋ।
ଆମେ ଯଦି ସଦାବେଳେ ଆତ୍ମଜ୍ଞାନରେ ଜାଗ୍ରତ କରିପାରିବା ନାହିଁ, ନିଷ୍କାମ କର୍ମ ଯଦି ବି କରିପାରିବା ନାହିଁ, ତାହେଲେ ସମସ୍ତକୁ ସମର୍ପଣ କରିଦେବା, ହ୍ୟାଣ୍ଡ ଓଭର କରିଦେବା।
ହୁଁ।
ଆମକୁ ଏତକ ବୁଝାବୁଝି କରିପାରିବେ ନାହିଁ, ଏତକ ଦୁଃଖ ଆମେ ବୁଝାବୁଝି କରିବେ ନାହିଁ କି ଏ ସୁଖ ମଧ୍ୟ ବୁଝାବୁଝି କରିପାରିବେ ନାହିଁ।
ହୁଁ।
ହଁ।
ହଁ।
ଆମେ ଯେତେବେଳେ ଜାଣିନେଲେ ଏସବୁ ହଉଛି ପରମାତ୍ମାଙ୍କର ଲୀଳା, ପରମାତ୍ମାଙ୍କର ଲୀଳା ଦ୍ଵାରା ସମସ୍ତ ପ୍ରକୃତି ଗୁଣ ନିଜ ନିଜର ପ୍ରକୃତିରୁ ଜାତ ଗୁଣମାନେ ହିଁ ଗୁଣମାନଙ୍କରେ ସମସ୍ତେ ଲିପ୍ତ ହୋଇଅଛନ୍ତି।
ହୁଁ।
ଆଉ ଆମେ ଏହି ଗୁଣ ପ୍ରକୃତିକୁ କଣ ପରମାତ୍ମାଙ୍କର ଅନୁକମ୍ପାରୁ ଏସବୁ ସୃଷ୍ଟି ସ୍ଥିତି ପ୍ରଳୟ ଚାଲିଛି, ତାଙ୍କର ସବୁ ଅନୁକମ୍ପା ଅଟେ କହିକିରି ଆମେ ତାଙ୍କଠାରେ ସମସ୍ତ ମନ ବଚନ କର୍ମ ସହିତ ସମସ୍ତ ସମର୍ପଣ କରିବା।
ହୁଁ।
ବୁଝିପାରୁଛ କି ନାହିଁ?
ହଁ।
ତାହେଲେ ଆମର କୌଣସି ଅଧିକାର ନଥିବ ଏଥିରେ ଆଉ।
ହଁ।
ବୁଝିପାରୁଛ କି ନାହିଁ?
ହଁ।
ହଁ, ଯେତେବେଳେ ଅଧିକାର ଆମର ସେଥିରେ କିଛି ନାହିଁ, ତାହେଲେ ସୁଖ ଦୁଃଖର ବି ଆମର ଅଧିକାର କରିବାର ନାହିଁ।
ହୁଁ।
ମାନେ ସୁଖ ଦୁଃଖ ଆମର ନାହିଁ ଆଉ।
ହୁଁ।
ବୁଝିପାରୁଛ କି ନାହିଁ?
ହଁ।
କର୍ମଫଳକୁ ତ୍ୟାଗ କରିଦେଲେ ସୁଖ ଦୁଃଖ ନାହିଁ। ଆଉ କିନ୍ତୁ ଏତକ କଥା ଅଛି, ପୂର୍ବ ଜନ୍ମରେ ଯାହା ଯାହା କର୍ମ କୃତ ଇଏ କରିଥାଏ, ସେଟା ପ୍ରାରବ୍ଧ ଅନୁସାରେ କଲେ।
ହୁଁ।
ବୁଝିପାରୁଛ କି ନାହିଁ?
ହଁ।
ତାର ଉପଯୁକ୍ତ ସମୟ ଅନୁସାରେ ସେଟା ଫଳ କଲେ। କିନ୍ତୁ ଏଥିରେ ସେ ଜ୍ଞାନ ଦ୍ୱାରା ଆତ୍ମମୟକୁ ଜାଣୁଥିବା ଯୋଗୁଁ ତାକୁ ସେଟା ଦୁଃଖ ହଉ ସୁଖ ହଉ ତାକୁ ପ୍ରଭାବିତ କରିପାରେ ନାହିଁ। କିନ୍ତୁ ସେ ସମାନ ମନେ କରେ ଦୁଃଖ ସୁଖକୁ, ଏକ ଆତ୍ମା ହେଇକି ପରିପୂର୍ଣ୍ଣ ପୂର୍ଣ୍ଣାନନ୍ଦରେ ରହିଯାଏ।
ହଁ।
ଆଉ ଜନ୍ମ ମୃତ୍ୟୁ ଚକ୍ରରୁ ସେ ଜୀବନ ମୁକ୍ତ ହେଇଯାଏ, ଉଦ୍ଧାର ହେଇଯାଏ।
ହଁ।
ମନୁଷ୍ୟ ଜନ୍ମ ସଫଳ ହେଇଯାଏ ତାର।
ହୁଁ।
ହଁ।
ଏବଂ ନିଷ୍କାମ କର୍ମ ଦ୍ୱାରା ତାର ଚିତ୍ତ ଶୁଦ୍ଧ ହେଇଯାଏ।
ହୁଁ।
ଆଉ ନିଜ ହୃଦୟରେ ଭଗବାନଙ୍କର ପ୍ରତି ଭକ୍ତି ଉଦ୍ଦୀପନା ହୁଏ। ନିଷ୍କାମ କର୍ମ ଦ୍ୱାରା ଚିତ୍ତ ଶୁଦ୍ଧ ହୋଇ ଭଗବାନଙ୍କର ସ୍ୱରୂପକୁ ଧୀରେ ଧୀରେ ପ୍ରକଟ କରେଇ ନିଏ ସେ।
ହୁଁ।
ହଁ।
ବୁଝିପାରୁଛ କି ନାହିଁ?
ହଁ।
ଆଉ ତାର କର୍ମଫଳରେ ଆସକ୍ତ ନଥିବା ଯୋଗୁଁ ସେ ପ୍ରାରବ୍ଧ ଅନୁସାରେ ଯାହା ତା ଭୋଗୁଥିଲେ ବି ମଧ୍ୟ ସେଥିରେ ସେ ବିଚଳିତ ହୁଏ ନା, ସମ ବୋଲିକିରି ମାନି ନିଏ।
ହଁ।
ହୁଁ।
ହାନି ଲାଭ ସୁଖ ଉଷ୍ଣ ଏ ସବୁ ଜିନିଷକୁ ସମ ଦେଖିକି ନିଷ୍କାମ ଭାବରେ କର୍ତ୍ତବ୍ୟ କର୍ମ କରିବା ଉଚିତ ଅଟେ।
ହୁଁ।
ହଁ।
ଏଟା ହଉଛି ଶାସ୍ତ୍ର ବିହିତ କର୍ମ। ନିଷ୍କାମ ଭାବରେ ନିଜ ନିଜର ବର୍ଣ୍ଣାଶ୍ରମ ଅନୁସାରେ କରିବ।
ହଁ।
ହୁଁ।
ହଁ, ସମାନ ଭାବିକି ସବୁ ହାନି ଲାଭ ସ୍ୱର୍ଗ ନର୍କ ସବୁ ସମାନ ଭାବିକି ତୁମେ କୌଣସି କାମନା କରିବ ନାହିଁ।
ହୁଁ।
ନିଷ୍କାମ ଏଟାକୁ କୁହାଯାଏ।
ହଁ।
ବୁଝିପାରୁଛ କି ନାହିଁ?
ହଁ।
ହଁ, ଏମିତି ଯେତେବେଳେ ହେଇଯିବ, ସୁଖ ଦୁଃଖ ତମ ପାଖରେ ଅଭାବ ହେଇଯିବ, ସେ ତମକୁ ବିଚଳିତ କରିପାରିବ ନାହିଁ।
ନାହିଁ।
ସେଥିପାଇଁ କହୁଛନ୍ତି ଯେ ଅନୁକୂଳତା ପଦାର୍ଥ ପ୍ରାପ୍ତିରେ ହର୍ଷ ବା ସୁଖୀ ହୁଏ ନାହିଁ, ବା ପ୍ରତିକୂଳତା ପଦାର୍ଥ ପ୍ରାପ୍ତିରେ ଯେ ଦୁଃଖୀ ହୁଏ ନାହିଁ,
ହଁ।
ସେ ହଉଛି ମୋର ପ୍ରିୟ।
ହୁଁ।
କି ନାହିଁ?
ହଁ।
ହଁ, ତ ଏମିତି କରିକି ସେ କର୍ମବନ୍ଧନରେ ମୁକ୍ତ ହୋଇଯାଏ।
ଜ୍ଞାନ ଯୋଗ ଦ୍ୱାରା, କର୍ମ ଯୋଗ ଦ୍ୱାରା, ଭକ୍ତି ଯୋଗ ଦ୍ୱାରା ଯଦି ତୁମେ ସବୁ ସମର୍ପଣ କରିଦେଇଛ, ସେ ତୁମର କୌଣସି ଜିନିଷ ଚିନ୍ତା କରିବାର ବି ଅଧିକାର ନାହିଁ। ବୁଝିପାରୁଛ କି ନାହିଁ?
ହଁ।
ହଁ, ସେ ବୁଝିବେ ନା। ତମର କଣ ଚିନ୍ତା? ତମର ଚିନ୍ତା କରିଦେଇଥିଲ ଯେ ଏଥିରେ କେବେ ସମାଧାନ ନ ହଉଥିଲା, ତେଣୁ ତାକୁ ଚଢେଇଦେଲ ତାଙ୍କ ପାଖରେ।
ହଁ।
ହ୍ୟାଣ୍ଡଓଭର କରିଦେଲ, ସେ ବୁଝିବେ।
ହୁଁ।
ବୁଝିଲ, ତମର ସମାଧାନ ହେଇପାରୁନାହିଁ, ତୁମେ ହ୍ୟାଣ୍ଡଓଭର କରିଦେଲ, ବୁଝିବେ କି ନାହିଁ?
ହଁ।
ହେଁ?
ହଁ।
ହଁ, ତେଣୁ କରିକି ଆଉ ଯିଏ ନିଜେ ରିସ୍କ ନେବ, ଯିଏ ସେ ତାରଟା ସେ ବୁଝିବ। ଏଟା ଜନ୍ମ ପର୍ଯ୍ୟନ୍ତ ବୁଝିବ।
ହଁ।
କଳ୍ପ କଳ୍ପ ପର୍ଯ୍ୟନ୍ତ ବୁଝିବାକୁ ପଡିବ। ଆଉ ଏ କଲିଯୁଗର ସମୟ ସୀମା ଆଉ ମନ୍ୱନ୍ତର, କଳ୍ପ, ମହାକଳ୍ପ ବା ସର୍ଗ, ମହାସର୍ଗ, ଏସବୁ ଟୋଟାଲ ସୃଷ୍ଟି ବିଷୟ ଯେତେବେଳେ ଦେଖିବ ନା, ଗୋଟେ କଣ ଭିତରେ କୋଟି କୋଟି କଳ୍ପ ବିତୁଛି।
ହଁ।
ହଁ।
ବୁଝିପାରୁଛ କି ନାହିଁ?
ହଁ।
କଣ ଭିତରେ କୋଟି କୋଟି କଳ୍ପ ବିତୁଛି। ଆଉ ଏଟା ତୁମେ କଣ ମୁହୂର୍ତ୍ତକ ପାଇଁ ମଧ୍ୟ ସମୟ ଅଛି ତୁମେ ଦେଇନବ ନା, କୋଟି କୋଟି ଜନ୍ମର ତୁମର ସାର୍ଥକ ହେଇଯିବ।
ହଁ।
ନିଜର ଜନ୍ମ ମୃତ୍ୟୁକୁ ଦେଖିକିରି ଅତୀତ ହେଇଯିବ, ସାକ୍ଷୀ ଭାବ।
ହୁଁ।
ବୁଝିପାରୁଛ କି ନାହିଁ?
ହଁ।
ହଁ, ଆଉ ଏଥିରେ ସଂସାର ବିଷୟ ବାସନା କଟିବ ନା, ସତ୍ୟଭାବ ଜାଗ୍ରତ ହେଇଯିବ ଅଟୋମେଟିକଲି। କାହିଁକି ନା ଏ ସମସ୍ତ ବିଷୟ ବାସନା ଯାହା ଅଛି କ୍ଷଣଭଙ୍ଗୁର, ନାଶବାନ, ସେଟା ଜାଣିଛି। ଆଉ ଯେମିତି ସ୍ୱପ୍ନ ଦେଖିଲା ପରେ ଆଉ ତାର ପ୍ରତି ଆସକ୍ତ ବା କାମନା ଭାବ ଜାଗ୍ରତ ହୁଏ ନାହିଁ। ଠିକ ସେହିପରି ତୁମେ ଏସବୁ ଜ୍ଞାନ ଦ୍ୱାରା ଜାଣିଲା ପରେ ଏ ସଂସାର ମୋହ ମାୟା ପ୍ରତି ଆଉ ଆସକ୍ତ ହେବ ନାହିଁ।
ହଁ।
ହୁଁ।
ଆଉ କର୍ମବନ୍ଧନରେ ନ ପଡ଼ିକି ନିଜର ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ହେଇଯିବ।
ହୁଁ।
ଏଟା ଗଲା ତିନି ଯୋଗ କଥା, ଭକ୍ତି ଗଲା, କର୍ମ ଯୋଗ ଆଉ ଜ୍ଞାନ ଯୋଗ କଥା।
ଜ୍ଞାନ
ଜ୍ଞାନ ଯୋଗ।
ଆଉ ଏଟା ସର୍ବ ବେଦ ଉପନିଷଦର ସାର ଅଛି, ଗୀତାର ସାର ଅଛି, ଭାଗବତର ସାର ଅଛି, ରାମଚରିତ ମାନସର ସାର ଅଛି।
ହଁ।
ସମସ୍ତ ପୁରାଣର ବି ସାର ଅଛି, ବାଇବେଲର ବି ସାର ଅଛି। ଆଉ ଯାହା ଯାହା ଭିନ୍ନ ଭିନ୍ନ ବର୍ଣ୍ଣାଶ୍ରମ ଧର୍ମ ଯାହା ଯାହା ପାଠ ଅଛି, ସବୁଥିର ସାର ଅଛି।
ହୁଁ।
ଆଉ ଏଥିରୁ ପୃଥକ ହେଇକି ସାର ବୋଲି କିଛି ନାହିଁ।
ହଁ।
ଯଦି ଅଛି
ନାହିଁ।
ହେଲେ ସେଟା ସେ କହିବେ ଯୋଉ ଧର୍ମାବଲମ୍ବୀ ଅଛି। ଆଉ ଭିନ୍ନ ହେଇକି ତ ନାହିଁ ସେଠି।
ହୁଁ।
କାରଣ ଭିନ୍ନ ହେଇକି ଏଥିରୁ ଅନ୍ୟ କିଛି ଜିନିଷ ହିଁ ନାହିଁ।
ହୁଁ।
ହଁ।
ବୁଝିପାରୁଛ କି ନାହିଁ?
ହଁ।
ଆଉ ତୁମେ ମନ ଗଢା କାହାଣୀ ବନେଇଲେ ଆମେ କାହିଁ ଶୁଣିବୁ? ଆଉ ଯାହା ପ୍ରମାଣ ପ୍ରମାଣ ସହିତ ନିଜ ପାଖରେ ସବୁ ପ୍ରମାଣ ରହିଲା।
ହୁଁ।
ସବୁ ପ୍ରମାଣ ନିଜ ପାଖରେ ଅଛି, ହେଲେ ନିଜର ଭଲ ମନ୍ଦ ସୁଖ ଦୁଃଖ ବି ନିଜ ପାଖରେ ସବୁ ରହିଲା।
ହଁ।
ଜାଗୃତି ମଙ୍ଗଳା ଦେଶ ଦେବତୀ ତାକୁ।
ହଁ।
କି ନାହିଁ?
ହଁ।
ହଁ। ଆଉ ହରିଓମ।
ହଁ ଗୁରୁ, ହରି ଓମ୍।
ମଦ୍ୟପାନ ଯିଏ କରିଛି,
ହୁଁ।
ସେ ଜାଣିପାରେ ନାହିଁ ଯେ ଆମେ ପିନ୍ଧିଥିବା ବସ୍ତ୍ରଟା ଶରୀରରେ ଅଛି ପଡ଼ିଯାଇଛି।
ନା ନାହିଁ। ହୁଁ।
ଠିକ ସେହିପରି ସିଦ୍ଧ ପୁରୁଷ ଯେଉଁ ଶରୀର ଦ୍ୱାରା ଆତ୍ମସାକ୍ଷାତ କରିଛନ୍ତି,
ହଁ।
ହୁଁ।
ଯେଉଁ ଶରୀର ଦ୍ୱାରା ଆତ୍ମସାକ୍ଷାତକାର କରିଛନ୍ତି, ତାହା ପ୍ରାରବ୍ଧବଶତଃ ଠିଆ ହେଇଛି, କେଉଁଆଡ଼େ ଯାଉଛି, କୁଆଡ଼େ ଆଉଛି, ନଶ୍ୱର ଶରୀର ସମ୍ବନ୍ଧୀୟ ଏ ସମସ୍ତ ଘଟଣା ପ୍ରତି ଦୃଷ୍ଟିକ୍ଷେପ କରନ୍ତି ନାହିଁ।
ହଁ।
ହଁ।
ବୁଝିପାରୁଛ କି ନାହିଁ?
ହଁ।
ହଁ। ଆଉ ଜଗତରେ ଯେତେ ପ୍ରକାର ଆସକ୍ତି ଅଛି, ସେ ସବୁକୁ ସତ୍ସଙ୍ଗ ନଷ୍ଟ କରିଦିଏ।
ହୁଁ।
ଜଗତରେ ଯେତେ ପ୍ରକାର ଆସକ୍ତି ଅଛି, ସେ ସବୁକୁ ସତ୍ସଙ୍ଗ ନଷ୍ଟ କରିଦିଏ।
ନଷ୍ଟ କରିଦିଏ।
ଭଗବାନ କହୁଛନ୍ତି ଏଇଟା ଭାଗବତରେ ଯେ ସତ୍ସଙ୍ଗ ଯେପରି ମତେ ବଶ କରିନିଏ, ସେହିପରି ଯୋଗ, ସାଂଖ୍ୟ, ଧର୍ମ ପାଳନ, ସ୍ୱାଧ୍ୟାୟ ଆଦି ସାଧନ ସେପରି ମତେ ବଶ କରିପାରନ୍ତି ନାହିଁ। ତପସ୍ୟା, ତ୍ୟାଗ, ଇଷ୍ଟପୂର୍ତ୍ତି ଓ ଦକ୍ଷିଣା ଦ୍ୱାରା ମଧ୍ୟ ମୁଁ ସେହିପରି ପ୍ରସନ୍ନ ହୁଏ ନାହିଁ। ଅଧିକ କଣ କହିବି? ଭଗବାନ କହୁଛନ୍ତି, ମୁଁ ଅଧିକ କଣ କହିବି? ବ୍ରତ, ଯଜ୍ଞ, ବେଦ, ତୀର୍ଥ ଓ ଯମ ନିୟମ ମଧ୍ୟ ସତ୍ସଙ୍ଗ ପରି ମତେ ବଶ କରିପାରନ୍ତି ନାହିଁ।
ହୁଁ।
ଆଉ କହୁଛନ୍ତି, ଯିଏ ନିଜକୁ ମୋ ଠାରେ ଅର୍ପଣ କରିଦେଇଛି, ସେ ମତେ ଛାଡି ବ୍ରହ୍ମାପଦ ମଧ୍ୟ ବା ଇନ୍ଦ୍ରପଦ ମଧ୍ୟ ଇଚ୍ଛା କରେ ନାହିଁ।
ହୁଁ।
ତାର ମନରେ ସାର୍ବଭୌମ ସମ୍ରାଟ ହେବାର ଇଚ୍ଛା ବି ନଥାଏ।
ହୁଁ।
ଆଉ ସ୍ୱର୍ଗରୁ ଶ୍ରେଷ୍ଠ ରସାତଲର ସ୍ୱାମୀ ମଧ୍ୟ ହେବାକୁ ଇଚ୍ଛା କରେ ନାହିଁ।
ହୁଁ।
ଯେପରି ଅଗ୍ନି ଉତ୍ତପ୍ତ ହେଲେ ଅଗ୍ନିର ତେଜଟା ବଢି ନେଲା,
ହୁଁ।
ଯେପରି ଅଗ୍ନିର ଉତ୍ତପ୍ତ ହେଇନେଲା,
ହୁଁ।
ଆଉ ସେଥିରେ ଆମେ ସୁବର୍ଣ୍ଣକୁ ଛାଡ଼ିନେଲେ, ସୁବର୍ଣ୍ଣକୁ ପକେଇ ନେଲେ ଅଗ୍ନିରେ,
ଛାଡ଼ିଦେଲେ,
ହୁଁ।
ପକେଇ ନେଲେ, ଯେମିତି ସୁବର୍ଣ୍ଣରେ ବିଭିନ୍ନ ପ୍ରକାର ଅଲିଆ ପଲିଆ ଥିବ, ସେ ଶୁଦ୍ଧ ହୋଇ ନିଜର ପ୍ରକୃତ ରୂପରେ ଶୁଦ୍ଧ ହେଇଯାଏ କି ନାହିଁ?
ହୁଁ।
ସେହିପରି କହୁଛନ୍ତି ଭଗବାନ, ମୋର ଭକ୍ତି ଦ୍ୱାରା, ସେହିପରି ମୋର ଭକ୍ତି ଦ୍ୱାରା ନିଜର କର୍ମ ବାସନାରୁ ମୁକ୍ତ ହୋଇ ଭକ୍ତ ମତେ ପ୍ରାପ୍ତ ହୋଇଯାଏ, କାରଣ ମୁଁ ତାହାର ବାସ୍ତବିକ ସ୍ୱରୂପ।
ହଁ।
କି ନାହିଁ?
ହଁ।
ହଁ। ଜୀବ ତାର ନିଜର ସଂସ୍କାର, ସଂସ୍କାର କହିଲେ ଯାହା ତାର କର୍ମପୁଞ୍ଜି। ହରିଓମ।
ହଁ ଗୁରୁ, ହରିଓମ।
ସଂସ୍କାର କହିଲେ କର୍ମପୁଞ୍ଜି,
ହୁଁ।
ଯାହା ବାଲାନ୍ସ ଥିବ, ଶୁଭ ଅଶୁଭ,
ହଁ।
ହୁଁ।
ପ୍ରାରବ୍ଧ। ହରିଓମ।
ହଁ ଗୁରୁ, ହରିଓମ।
ସେହି ସଂସ୍କାର ଦ୍ୱାରା ଯାହା ଯାହା ଗୁଣ ଦୋଷ ଥିବ, ସେମିତି ପ୍ରକୃତିର ସେ ସଂସ୍କାର ଯେମିତି ଫୋଲ ହେଇକି ଥିବ ଗୁଣରେ, ସେ ଗୁଣ ଦ୍ୱାରା ପ୍ରେରିତ ହୋଇ ଜନ୍ମ ମୃତ୍ୟୁ ପର୍ଯ୍ୟନ୍ତ କର୍ମ କରେ, ଲାଗି ରହେ ସେଥିରେ, ତାର ସଂସ୍କାର ଦ୍ୱାରା, ବାସନା ଦ୍ୱାରା।
ହଁ। ହୁଁ।
ବୁଝିପାରୁଛ କି ନାହିଁ?
ହଁ।
ଆଉ ତହିଁରେ ଇଷ୍ଟ ଅନିଷ୍ଟ ବୁଦ୍ଧି ବି କରିନିଏ ସେ, ଆଉ ଇଷ୍ଟ ଅନିଷ୍ଟ ବୁଦ୍ଧି କରିକି କଷ୍ଟ ବିଷାଦ ବିକାରଗ୍ରସ୍ତ ହୁଏ।
ହୁଁ।
କିନ୍ତୁ ଯେତେବେଳେ ସେ ତତ୍ତ୍ୱର ସାକ୍ଷାତକାର କରିନିଏ, ସେ ପ୍ରକୃତିରେ ସୁଖ ଥିଲେ ମଧ୍ୟ ତହିଁରେ ଇଷ୍ଟ ଅନିଷ୍ଟ ବୁଦ୍ଧି କରି ଅର୍ଥ ବିଷାଦ ବିକାରଗ୍ରସ୍ତ ହୁଏ ନା।
ହୁଁ।
ନାଇଁ?
ହଁ।
ହରିଓମ।
ହଁ ଗୁରୁ, ହରିଓମ।
ଧନର ଭୋଗରେ ସନ୍ତୁଷ୍ଟ ନ ହେବା ହିଁ ଜୀବର ଜନ୍ମ ମୃତ୍ୟୁ ଚକ୍ରରେ ପଡ଼ିବାର କାରଣ।
ହଁ।
ଭୋଗରେ ସନ୍ତୁଷ୍ଟ ନ ହେବା,
ହୁଁ।
ଏଟା ହିଁ ଜନ୍ମ ମୃତ୍ୟୁ ଚକ୍ରରେ ପଡ଼ିବାର କାରଣ।
ହଁ।
ଆଉ ଯାହା ମିଳିଲା, ଏଥିରେ ଯେ ସନ୍ତୁଷ୍ଟ ରହିନେଲା,
ହୁଁ। ହଁ,
ଏଟା ହଉଛି ମୁକ୍ତିର କାରଣ।
କାରଣ। ହୁଁ।
ଆଉ ଧନଟା କେବଳ ଧର୍ମ କରିବା ପାଇଁ ଅଟେ।
ହୁଁ।
ଧର୍ମ ସେବା,
ହଁ।
କୃଷି କ୍ଷେତ୍ର ରକ୍ଷା।
ହୁଁ।
କୃଷି କ୍ଷେତ୍ରର ରକ୍ଷା ନିମିତ୍ତ ଆମକୁ ଧର୍ମ ବଡ଼ ଆବଶ୍ୟକ, ଧନର ଆବଶ୍ୟକ,
ହଁ।
ସମସ୍ତର ଆବଶ୍ୟକ, ଧନ, ଧର୍ମ, ହଁ,
ହଁ।
ଅର୍ଥ ବି ଆବଶ୍ୟକ।
ହଁ। ହଁ।
ହଁ। କିନ୍ତୁ ଏଇ ସଂସାରରେ ବଡ ସବୁଠାରୁ ମନୁଷ୍ୟମାନଙ୍କର ଏହି ସଂସାରରେ ବଡ ତାତ୍ପର୍ଯ୍ୟ ହଉଛି ଭଗବାନଙ୍କର ଅନନ୍ୟ ଭକ୍ତି ପ୍ରାପ୍ତ କରିବା।
ହଁ।
ଆଉ ସେ ଭକ୍ତିର ସ୍ୱରୂପ ହେଉଛି ସର୍ବଦା ସର୍ବତ୍ର ଓ ସବୁ ବସ୍ତୁରେ ଭଗବାନଙ୍କ ଦର୍ଶନ କରିବା।
ଦର୍ଶନ କରିବା। ହଁ।
ହେଁ?
ହୁଁ।
ଅନନ୍ୟ ଭକ୍ତି କରିବା କହିଲେ ସର୍ବତ୍ର ସର୍ବଦା ସବୁ ବସ୍ତୁରେ
ହୁଁ।
ନିଜର ଆତ୍ମବତ୍ସତାକୁ ଦର୍ଶନ କରିବା, ଅନୁଭୂତି କରିବା, ନାମଚରଣ କରିବା, ଭଜନ କରିବା, କି ନାଇଁ?
କରିବା, ହଁ। ହଁ।
ହଁ। ଆଉ ଯେଉଁ ଲୋକ ସେହି ଆତ୍ମସ୍ୱରୂପରେ ସଦାସର୍ବଦା ଶରଣାଗତ ହୋଇଯାଆନ୍ତି
ହଁ।
ବା ଜାଗ୍ରତ ହୋଇଯାଆନ୍ତି, ସେ କାହାରିକୁ ମଧ୍ୟ ଭୟ କରନ୍ତି ନାହିଁ।
ହଁ। ହୁଁ।
କାହିଁକି? ହରିଓମ।
ହଁ ଗୁରୁ, ହରିଓମ।
କାହିଁକି ଭୟ କରନ୍ତି ନାହିଁ? କାରଣ ସେମାନଙ୍କୁ ସ୍ୱର୍ଗ, ମୋକ୍ଷ, ନରକରେ ମଧ୍ୟ ଏକ ହିଁ ବସ୍ତୁ, କେବଳ ପରମାତ୍ମାଙ୍କର ଆତ୍ମସତ୍ତା ସମାନ ଭାବରେ ଦୃଶ୍ୟ ହୁଏ।
ହଁ।
କି ନାହିଁ?
ହଁ।
ହଁ। ହରିଓମ।
ହଁ ଗୁରୁ, ହରିଓମ।
ପରମାତ୍ମା ନିଜ ଠାରୁ ନର୍କରେ ପୀଡ଼ା ଠାରୁ ଆରମ୍ଭ କରି ବ୍ରହ୍ମଲୋକ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବିଶ୍ୱ, ସମସ୍ତ ଚରାଚର, ସମସ୍ତ ପ୍ରାଣୀମାନଙ୍କ ଦ୍ୱାରା, ତାଙ୍କର ସମସ୍ତ ପ୍ରାଣୀମାନଙ୍କର ବାହାରେ ଭିତରେ ସେହି ପରମାତ୍ମାଙ୍କ ଆତ୍ମସତ୍ତା ସବୁଠି ଓତପ୍ରୋତ ଜଡ଼ିତ ହେଇକି ଅଛି, ସମ୍ବ୍ୟାପ୍ତ ହେଇକି ଅଛି।
ହୁଁ। ହୁଁ।
ତେଣୁ ସାଂସାରିକ କୌଣସି ପଦାର୍ଥରେ ମୋହ ନ ରଖି, ଆସକ୍ତି ନ ରଖି, ଜୀବନ ନିର୍ବାହ ପାଇଁ କେବଳ ଯାହା ମିଳିଲା ଏଥିରେ ଶାନ୍ତିରେ ସମର୍ପଣ ପୂର୍ବକ
ହୁଁ।
ଉପଭୋଗ କରିବା ଉଚିତ।
ହଁ।
ସମର୍ପଣ ପୂର୍ବକ ଶାନ୍ତିରେ ପ୍ରସାଦ ହେଇଯିବ ସବୁ।
ହଁ। ହଁ।
ସମର୍ପଣ କରିନେଲେ ସବୁ ପ୍ରସାଦ।
ହଁ।
ଆଉ ତୃଷ୍ଣା ବା ବାସନାକୁ ସର୍ବଦା ତ୍ୟାଗ କରିବା ଉଚିତ।
ହୁଁ।
ଭଲା ଏ ସଂସାର ସମ୍ପଦଟା କାହାର? ବୁଝିପାରୁଛ କି ନାହିଁ?
ହଁ।
ହଁ। ଆଉ ଯିଏ ସଦା ସର୍ବଦା ପରମାତ୍ମାଙ୍କ ପ୍ରତି ପ୍ରୀତି, ତାଙ୍କଠାରେ ନିଜର ମନ ପ୍ରାଣ ସମର୍ପଣ ଯିଏ କରିଦିଅନ୍ତି, ତା ପାଖରେ କୌଣସି ପ୍ରକାର କାମନା
ହୁଁ।
ତାକୁ ସାଂସାରିକ ଭୋଗ ଆଡକୁ ନେବା ପାଇଁ ସମର୍ଥ ହୋଇପାରନ୍ତି ନାହିଁ।
ନାହିଁ। ହଁ।
କି ନାହିଁ?
ହଁ।
ହଁ। ତେଣୁ ଏ ପ୍ରାଣ, ବୁଦ୍ଧି, ମନ, ଶରୀର, ସଜ୍ଜନ, ସ୍ତ୍ରୀ, ପୁତ୍ର, ଧନ, ବନ୍ଧୁ ବାନ୍ଧବ, ଜ୍ଞାତି କୁଟୁମ୍ବ, ଯାହା ଯାହା ଅଛି ବର୍ଣ୍ଣାଶ୍ରମ ଧର୍ମ ଅନୁଯାୟୀ ନିଜର ସମ୍ବନ୍ଧ, ଏ ସମସ୍ତ ସାଂସାରିକ ସମସ୍ତ ବସ୍ତୁ,
ହଁ। ହଁ।
ସମସ୍ତ ବସ୍ତୁ ଯାହା ପାଇଁ ବା ଯାହା ସାନ୍ନିଧ୍ୟରୁ ପ୍ରିୟ ଲାଗନ୍ତି,
ହୁଁ।
ସେହି ଆତ୍ମା ଠାରୁ ବୋଲି ଆଉ କେହି ପ୍ରିୟ ହୋଇ ନପାରେ।
ହଁ।
ନରକର କ୍ରିୟା ଠାରୁ ବ୍ରହ୍ମଲୋକ ପର୍ଯ୍ୟନ୍ତ ଆମର ଯାହା ଯାହା ସମ୍ବନ୍ଧ ସ୍ଥାପନ ରହିଛି, ସେ ସମସ୍ତ ବସ୍ତୁ, ବ୍ୟକ୍ତି, ଘଟଣା, ବିଷୟ, ନାମ, ରୂପ, ଯାହା ପାଇଁ ବା ଯାହା ସାନ୍ନିଧ୍ୟରୁ ସମସ୍ତେ ପ୍ରିୟ ଲାଗନ୍ତି, ଏହି ଆତ୍ମା ଠାରୁ ବୋଲି ଆଉ କିଛି ନାହିଁ।
ନାହିଁ।
ବା ସେହି ଆତ୍ମା ସମସ୍ତଙ୍କର ପ୍ରିୟ। ଆଉ ସେ ଥିବା ଯୋଗୁଁ ସମସ୍ତେ ପ୍ରିୟ ଲାଗନ୍ତି।
ହଁ।
ସେ ନହେଲେ କେହି ପ୍ରିୟ ନୁହଁ।
ହଁ।
କି ନାହିଁ?
ହଁ।
ହଁ। ତେଣୁ ଏଟା କେବଳ ଅଜ୍ଞାନ ଦ୍ୱାରା ଏହି ସଂସାରରେ ଜୀବ ଶରୀରରେ କେବଳ ଅହಂ ମମ ବା ଆତ୍ମବୁଦ୍ଧି କରିନିଏ, ଅହಂ ଭାବକୁ ଜାଗ୍ରତ କରି ଆତ୍ମଭାବ କରି ଶରୀରକୁ ଆତ୍ମା ମନେ କରି, ବୁଝିପାରୁଛ କି ନାହିଁ?
କରିନିଏ,
ଆଉ ପଇସା ବୁଝିବି, ଆଉ ମରୁଛି, ଜିଉଁଛି, ଅପୂର୍ଣ୍ଣ ଏସବୁ ଦେଖେ, ଆଉ ବିଭିନ୍ନ ପ୍ରକାର ସେ ଅପୂର୍ଣ୍ଣକୁ ଦୂର କରି ପାଇଁ କାମନା ଜାତ କରେ, ନାନା ପ୍ରକାର କର୍ମ ଚେଷ୍ଟା କରେ। ଆଉ ତାର ରୂପ ଇଏ ବିଭିନ୍ନ ମଣିଷ, ଦେବତା, ଗନ୍ଧର୍ବ, ପଶୁ ପକ୍ଷୀ ଆଦି ଉଚ୍ଚ ନୀଚ ଯୋନିରେ ଜନମୃତ୍ୟୁ ଚକ୍ରରେ ଘୂର୍ଣ୍ଣନ କରେ।
କରେ। ହଁ।
ନାଇଁ?
ହଁ।
ଯାହା କିଛି ଆମେ ଦେଖୁ ବା ଶୁଣୁଛୁ, ସେଟା ଅତୀତ କାଳରେ ହଉ, ବର୍ତ୍ତମାନ କାଳରେ, ଭବିଷ୍ୟତ କାଳରେ ହଉ, ନରକର କ୍ରିୟା ଠାରୁ ବ୍ରହ୍ମଲୋକ ପର୍ଯ୍ୟନ୍ତ ହଉ, ଛୋଟ ହଉ, ବଡ ହଉ, ଏମିତି କୌଣସି ଜିନିଷ ନାହିଁ ଯାହା ଭଗବାନଙ୍କ ଠାରୁ, ଆତ୍ମସତ୍ତା ଠାରୁ ପୃଥକ ଅଟେ। କି ନାହିଁ?
ହଁ।
ତାଙ୍କର ଠାରୁ ପୃଥକ କିଛି କୌଣସି ବସ୍ତୁ ନାହିଁ।
ନାହିଁ। ହଁ। ହଁ ଗୁରୁ, ହରି ଓମ୍।
ଆଉ କୁଆଡେ ଯାଇଥିଲ? ଭଲ ଅଛ? ହଁ ହଁ, କଥା ହେଇଯାଉନା ଟିକେ। ହଁ।
ଇନକେ
ଆଉ
ତତେ ମିଶିବ ଭିଜିଗଲା।
ଯାଇଥିଲେ ଆଉ ଆଜି ଶୋଇପଡ଼ିବ ଆଉ। ଟିକେ କଣ କହିଛନ୍ତି।
କିଛି ପାଣି ଲାଗି କିଛି
ଖାଇସାରିଲେ
ଆମେ ଯେନ୍ କୃଷ୍ଣ ଥିଲା ଟିକେ।
ଆଉ ଆମେ
କଥା ହଉଛନ୍ ଗୁରୁ
ହରି ଓମ୍।
ହଁ ଗୁରୁ, ହରି ଓମ୍।
ତ ଭଗବାନଙ୍କ ଠାରୁ, ତାଙ୍କର ଆତ୍ମସତ୍ତା ଠାରୁ କେହି ହୋଇକି ନାହିଁ।
ଭିନ୍ନ ନୁହନ୍ତି। ନାହାନ୍ତି। ହଁ।
ଆଉ ବାସ୍ତବରେ ଯାହା କିଛି ବସ୍ତୁ ଅଛି, ସେ ସମସ୍ତ ସତ୍ୟ ସ୍ୱରୂପ ବା ପରମାର୍ଥ ସତ୍ୟ ସ୍ୱରୂପ ପରମାତ୍ମା ସବୁଠି ପରିପୂର୍ଣ୍ଣ ବିଦ୍ୟମାନ ସେ ହିଁ ଅଟନ୍ତି।
ଅଛି, ହଁ। ହଁ।
ଭଗବାନ ଭାଗବତରେ କହୁଛନ୍ତି, ସମସ୍ତ ବୃତ୍ତିରୁ ବିଭିନ୍ନ ପ୍ରକାର ମାନସିକ, ବାଚନିକ, ବୌଦ୍ଧିକ ଯାହା ଯାହା ଅଛି ବୃତ୍ତି, ଚିନ୍ତା, ସଂକଳ୍ପ ଆଦିରୁ ଜଡ଼ିତ ହେଇଛି, ସମ୍ପୂର୍ଣ୍ଣ ତମର ମନଟା ଯଦି ମୋ ଠାରେ ଲଗାଇଦବ ଯେତେବେଳେ ବା ମୋର ଅନୁସରଣ କରିବ, ଯେତେ ସମୟ ପର୍ଯ୍ୟନ୍ତ ତୁମେ ଅନୁସରଣ କରିବ ବା ମନଟା ମୋ ଠାରେ ସମର୍ପଣ କରିନେବ, ସେତେ ସମୟ ପର୍ଯ୍ୟନ୍ତ ତୁମେ ମତେ ହିଁ ପ୍ରାପ୍ତ ହେଇଯିବ। ହରି ଓମ୍।
ହରି ଓମ୍।
ଭଗବାନ କହୁଛନ୍ତି, ଆଉ ପୁଣି ମୃତ୍ୟୁ ସମୟରେ ଯିଏ ଯେଉଁ ବିଷୟକୁ ଚିନ୍ତା କରିଥାଏ, ସେ ତଦ୍ରୂପ ସେ ସେହି ସେହି ରୂପ ଜନ୍ମ ଲାଭ କରିବେ। ଆଉ ତାର କର୍ମର ଫଳ ସ୍ୱରୂପ ସେ ସୁଖ ଦୁଃଖକୁ ପ୍ରାପ୍ତ ହୁଏ।
ଭୋଗ କରିବ।
କଳା ହଉ, ଗୋରା ହଉ, ଝିଅ ହଉ, ପୁଅ ହଉ, ନରକର ପେଡ଼ା ହଉ, ବ୍ରହ୍ମ ହଉ, ଯାହା ବି ହଉ କି ନାଇଁ?
ହଁ।
ରୂପଟା ଚିନ୍ତା କରିବା, ସୁନ୍ଦର ରୂପଟା ଚିନ୍ତା କରିବାଟା ବଡ କଥା ନୁହଁ। ଦୁଃଖ ସୁଖଟା ତ ଭୋଗିବାକୁ ପଡିବ ନା। ସୁନ୍ଦର ରୂପ ହେଇଗଲେ କଣ ଦୁଃଖଟା ସୁନ୍ଦର ରୂପରେ ଟିକେ ମୁଁ କହିବି ନାହିଁ କହିବ କି ଦୁଃଖଟା। କାମନା ଯୋଉଠି ଜାଗ୍ରତ ହେଲା, ଏଟା ସୁନ୍ଦର ରୂପ ଥାଉ କି ଅସୁନ୍ଦର ରୂପ ଥାଉ, ଯୋଉଠି ଅପୂର୍ଣ୍ଣତା ଅଛି ସେଠି ଦୁଃଖ ହିଁ ଅଛି। ବୁଝିପାରୁଛ କି?
ହଁ।
ହଁ। ମୂର୍ଖ ଲୋକମାନେ ଅଜ୍ଞାନ ଦ୍ୱାରା ଯେମିତି କିଏ ତୃଷ୍ଣାର୍ଥ ମୃଗ,
ହଁ।
ତୃଷ୍ଣାର୍ଥ ମୃଗ ମରିଚିକା ପଛରେ ଯେମିତି ତା ତୃଷ୍ଣାର ନିବାରଣ କରିବା ପାଇଁ ନିଜର ତୃଷ୍ଣାକୁ ମେଣ୍ଟେଇବା ପାଇଁ ମରିଚିକା ପଛରେ ଗୋଡ଼ାଏ।
ହଁ।
ତାକୁ ଜଳ ମନେ କରିଛି।
ହଁ।
ତାକୁ
ମରିଚିକା।
ମରିଚିକା।
ହଁ।
କଣ ସେଟା? ପାଣି ଭଳିଆ ପ୍ରତୀତି ପାଣି ମରୁଭୂମି ହିଁ ଅଛି।
ହଁ, ହୁଏ। ନାଇଁ। ହଁ।
ଜଳ କରିକି ଦିଶେ।
ହଁ।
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 ଆଉ ତାକୁ ମରିଚିକା କହନ୍ତି।
ହଁ।
ତାକୁ ଜଳ ଭାବିକି ତୃଷ୍ଣାର୍ଥ ମୃଗ ସେଠି ଧାଏ।
ହଁ।
ଯେତେ ପାଖକୁ ଯାଏ ସେଟା ଠିକ ସେତିକ ଦୂରରେ ଦେଖାଦିଏ। ଯେତେ ପାଖକୁ ଯାଏ ଠିକ ସେତିକ ଦୂରରେ ସେଟା ଦେଖାଦିଏ।
ହଁ।
ଆଉ ସେ କେବେ ତାକୁ ପ୍ରାପ୍ତ ହେଇପାରେ ନାହିଁ।
ନାହିଁ।
ଆଉ ତାର ତୃଷ୍ଣା କେବେ ମେଣ୍ଟେ ନାହିଁ। ଯଦି ସେହିପରି ଏହି ପରିବର୍ତ୍ତନଶୀଳ ବିଶାଳ ସଂସାର, ମାୟାମୟ ସଂସାରକୁ ଯିଏ ସତ୍ୟ ମନେ କରେ, ହଁ,
ହଁ।
ଆଉ ଏଥିରେ ଯିଏ ଆସକ୍ତ ହୋଇଯାଏ ତାକୁ ପ୍ରାପ୍ତ କରିବା ପାଇଁ, ତାର କାମନା କେବେ ପୂର୍ଣ୍ଣ ହୁଏ
ନାହିଁ। ହଁ।
ଆଉ ସେ ଅଗ୍ନି ମୁଖରେ ଘୃତ ଦେଇ ତାର ତାହାକୁ ଲିଭାଇ ଦ୍ୱିଗୁଣ ହୋଇ ଜଳି ଉଠେ ଅଧିକ ଉଜ୍ଜଳ ପ୍ରକଟେ।
ଲିଭାଇ
କେବେ ମନ ହୋଇ ତ୍ରିପଥ
ବାଞ୍ଚଇ ପୁଣି ସେ ଘୃତ।
ଏକାନ୍ତ କାମଟି ବୈରୀ ମୁକୁତି ପଥରେ ସବୁରି।
ସବୁରି।
ଏ ଯୋଉ କାମନାଟା ଅଛି, ସେ ତୃପ୍ତ ହେବା ପାଇଁ, ଶାନ୍ତି ହେବା ପାଇଁ, ଶାନ୍ତିକୁ ପ୍ରାପ୍ତ କରିବା ପାଇଁ ଏହି କାମନାଟା ହିଁ କଣ ବୈରୀ। କାହାର ବୈରୀ?
ହଁ।
ମୁକ୍ତିର। ମୁକ୍ତିର ଶତ୍ରୁ କିଏ? କାମନା।
କାମନା।
ବୁଝିପାରୁଛ କି ନାହିଁ?
ହଁ।
ହଁ। ଆଉ ଏହିପରି ଜ୍ଞାନ କରିକି ସଦା ସର୍ବଦା ଆତ୍ମସ୍ୱରୂପ ବା ଭଗବାନ, ଈଶ୍ୱର, ଆଲ୍ଲାହ, ଖ୍ରୀଷ୍ଟ, ଯାହା ବି ଯିଏ ନିଜ ନିଜ ଧର୍ମରେ ମନୁଷ୍ୟ ସମାଜ ନିଜର ବର୍ଣ୍ଣାଶ୍ରମ ଅନୁଯାୟୀ, ହଁ, ଆତ୍ମସ୍ୱରୂପ ଭଗବାନ ସମସ୍ତ ପ୍ରାଣୀମାନଙ୍କ ଠାରେ ଆତ୍ମସ୍ୱରୂପରେ ସ୍ଥିତ। ଆଉ ଏଥିରେ ଯେ ନ୍ୟୁନାଧିକତା ନ ଦେଖି, ଅଧିକ କି କମ ନ ଦେଖି, ସର୍ବତ୍ର ପରିପୂର୍ଣ୍ଣ ଭଗବତ ସତ୍ତାକୁ ହିଁ ଦର୍ଶନ କରେ, ଆତ୍ମସତ୍ତା ବ୍ରହ୍ମସତ୍ତାକୁ ଯିଏ ଦର୍ଶନ କରେ ତଥା ସମସ୍ତ ପ୍ରାଣୀ ଆଉ ସମସ୍ତ ପଦାର୍ଥରେ ନରକର ତ୍ୟାଗରୁ ବ୍ରହ୍ମଲୋକ ପର୍ଯ୍ୟନ୍ତ ଚତୁର୍ଦଶ ଭୁବନ ଏକମାତ୍ର ଆତ୍ମସ୍ୱରୂପ ହିଁ ଅଧିଷ୍ଠାନ ରୂପରେ ଅଥବା ଅଧ୍ୟକ୍ଷ ରୂପରେ ସ୍ଥିତ ବୋଲି ଅନୁଭବ କରେ।
ହଁ।
ଏହିପରି ଶୁଦ୍ଧ ଦୃଷ୍ଟି ସମ୍ପନ୍ନ ବ୍ୟକ୍ତିଙ୍କୁ ଭଗବାନଙ୍କ ପରମ ପ୍ରେମୀ ଉତ୍ତମ ଭଗବତ ଭକ୍ତ କହନ୍ତି।
ହୁଁ।
କି ନାହିଁ?
ହଁ।
ଆଉ ଯେତେବେଳେ ଏହିପରି ଭାବରେ ଯେଉଁ ଲୋକ କର୍ମ ବାସନା ବା ଭେଦ ବୁଦ୍ଧିକୁ ତ୍ୟାଗ କରି ସର୍ବାତ୍ମ ଭାବରେ, ସମ୍ପୂର୍ଣ୍ଣ ଭାବରେ, ସର୍ବ ଭାବରେ ସମର୍ପଣ ବା ଶରଣାଗତ ବତ୍ସଲ ପ୍ରେମ ବରଦାନୀ ଭଗବାନଙ୍କ ଠାରେ ପ୍ରେମଦାତା, ବୁଦ୍ଧିଦାତା, ଭକ୍ତିଦାତା, ମୋକ୍ଷଦାତା, ଉଦ୍ଧାରକର୍ତ୍ତା ଭଗବାନଙ୍କ ଠାରେ, ଗୁରୁଙ୍କ ଠାରେ ଶରଣାଗତ ଯେତେବେଳେ ହୋଇଯାଏ, ସେ ସମସ୍ତ ଦେବତା, ଋଷି, ପିତୃ, ମାତୃ, କୁଟୁମ୍ବ, ଅତିଥି ସମସ୍ତଙ୍କ ଋଣରୁ ମୁକ୍ତ ହୋଇଯାଏ। ସେ କାହାର ଅଧୀନ ହୁଏ ନାହିଁ କିମ୍ବା କୌଣସି ବନ୍ଧନରେ ପଡେ ନାହିଁ।
ପଡ଼େ ନାହିଁ।
ହଁ।
ହଁ।
ତେଣୁ ଜିଜ୍ଞାସୁ ମାନଙ୍କର ପରମଧନ ହେଉଛି ଆତ୍ମା। ଆଉ ସେ ନିଜକୁ ସମସ୍ତ ସଂସାର ଚରାଚର ବିଶ୍ୱକୁ ଆତ୍ମମୟ ଭାବିକି ସ୍ତ୍ରୀ, ପୁତ୍ର, ଘର, ଦ୍ୱାର, ସ୍ୱାମୀ, ଜାତି, କୁଟୁମ୍ବ, ସଜ୍ଜନ, ବନ୍ଧୁବାନ୍ଧବ, ଧନ ଆଦି ସମ୍ପୂର୍ଣ୍ଣ ପଦାର୍ଥରେ ସମ ଆତ୍ମାକୁ ଦର୍ଶନ କରିବା ଉଚିତ। ଆଉ ଯଦି ଆତ୍ମସ୍ୱରୂପରେ ସଦାସର୍ବଦା ଜାଗ୍ରତ ହୋଇପାରୁନାହିଁ, ତାହେଲେ ସମସ୍ତ ନିଜ ନିଜର ମନ ବୁଦ୍ଧିକୁ ପରମାତ୍ମା ଠାରେ, ଗୁରୁଦେବଙ୍କ ଠାରେ ସ୍ଥିର କରିବା ଉଚିତ। ଯଦି ନ ପାରୁଛି, ତେବେ ସମସ୍ତ କର୍ମ ନିଜ ନିଜର ବର୍ଣ୍ଣାଶ୍ରମ ଧର୍ମ ଅନୁଯାୟୀ ସମସ୍ତ କର୍ମ ନିରପେକ୍ଷ ହୋଇ ତାଙ୍କ ପାଇଁ କରିବା ଉଚିତ ବା ସମସ୍ତ କର୍ମର ଫଳ ତାଙ୍କୁ ସମର୍ପଣ କରିବା ଉଚିତ। ତାହେଲେ କର୍ମର ପ୍ରାରମ୍ଭରେ, ଅର୍ଥାତ୍ କର୍ମର ଆଦ୍ୟରେ, ମଧ୍ୟରେ, ପ୍ରାନ୍ତରେ ସଦା ସର୍ବଦା ତାକୁ ସମର୍ପଣ କରିବା ଉଚିତ, ସ୍ମରଣ କରିବା ଉଚିତ, ଚିନ୍ତନ କରିବା ଉଚିତ, ଭଜନ କରିବା ଉଚିତ। ନାଇଁ? ହଁ। ଆଉ ଏହିପରି ଭାବରେ ନିଜର ଚଲାପଥରେ ଯାଉଛି, ନିଜର ମନୁଷ୍ୟ ଜନ୍ମକୁ ଆଉ ନିଜର ଅନେକ ଜନ୍ମ ଜନ୍ମର ତପଫଳକୁ ଏଇ ମଣିଷ ଜନ୍ମରେ ନିଜକୁ ଅଧିକାରୀ ମଣିକି, ଯୋଗ୍ୟତା ମଣିକି ସମର୍ପଣ ପୂର୍ବକ ନିଷ୍କାମ ଭାବରେ କର୍ତ୍ତବ୍ୟ କର୍ମ କରିକିରି ଆତ୍ମାକୁ, ନିଜ ଆତ୍ମା ଠାରେ ପରମାତ୍ମାକୁ ଦର୍ଶନ କରିବା ଉଚିତ ଏବଂ ଏହି ସଂସାର ସମୁଦ୍ରରୁ ବା ଭବସାଗରରୁ, ଜନ୍ମମୃତ୍ୟୁ ଚକ୍ରରୁ, କର୍ମବନ୍ଧନରୁ ଉଦ୍ଧାର ହେବା
ଉଚିତ।
ବୋଲ ଆନନ୍ଦମୟ ସାଗରେ କବାର।
ହରି ଓମ୍।
ଏସବୁ ବିଷୟ ରାଜା ପରୀକ୍ଷିତଙ୍କୁ ଶୁକଦେବ ଶୁଣେଇଥିଲେ। ହରି। ଆଉ ଗୀତାରେ ଅର୍ଜୁନକୁ ଶୁଣେଇଥିଲେ, ଆଉ କାକଭୂଷଣ୍ଡି ଗରୁଡ଼ଙ୍କୁ ଶୁଣେଇଥିଲେ, ଆଉ କାକଭୂଷଣ୍ଡି ପାଖରୁ ଅନ୍ୟାନ୍ୟ ଶିବ, ନାରଦ, ହଁ, ଏ ସମସ୍ତେ ଶୁଣିଥିଲେ। ଆଉ ସେମାନେ ମଧ୍ୟ ନିଜ ନିଜର କର୍ମବନ୍ଧନରୁ ଉଦ୍ଧାର ହେଇଥିଲେ। ଆଉ ଅନେକ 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 ଭକ୍ତମାନେ ମଧ୍ୟ ଆମର ନିଜ ନିଜର ବର୍ଣ୍ଣାଶ୍ରମ ଧର୍ମ ଅନୁଯାୟୀ ପ୍ରମାଣ ଅଛି ମଧ୍ୟ। ଏପରି ଭାବରେ ଭକ୍ତମାନେ ପରମାତ୍ମାଙ୍କୁ ନିଜ ହୃଦୟରେ ଧାରଣା କରି, ସ୍ମରଣ କରି, କୀର୍ତ୍ତନ କରି, ଶ୍ରଦ୍ଧା ଭକ୍ତି ଦ୍ୱାରା ପ୍ରାପ୍ତ ହୋଇଥିଲେ ଆଉ ନିଜର କଣ ମନୁଷ୍ୟ ଜନ୍ମ ସାର୍ଥକ କରୁଥିଲେ କି ନାଇଁ? ହଁ, ତେଣୁ ଏ ଧର୍ମ ହଉଛି ସନାତନ, ଅବିନାଶୀ। ଆଉ ପରମାତ୍ମା ସୃଷ୍ଟି କାଳରେ ନିଜର ମାୟା ବଳରେ ହିଁ ଏହି ଅନନ୍ତ କୋଟି ବ୍ରହ୍ମାଣ୍ଡକୁ ନିଜର ମାୟା ଶକ୍ତି ଦ୍ୱାରା ସୃଜନ କରନ୍ତି, ନିଜେ ଏକ ହୋଇ ଅନେକ ରୂପ ଲୀଳାଖେଳା କରନ୍ତି। ଆଉ ସେ ବ୍ରହ୍ମା ହୋଇ ସୃଷ୍ଟି କରନ୍ତି, ବିଷ୍ଣୁ ହୋଇ ପାଳନ କରନ୍ତି, ଶିବ ହୋଇ ସଂହାର କରନ୍ତି। ହଁ, ଆଉ ସେ ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ଭରଣକର୍ତ୍ତା, ଦାତା, ପିତା ମାତା ସବୁ ଅଟନ୍ତି।
ସଂହାରକର୍ତ୍ତା,
ମୋକ୍ଷଦାତା, ଗତିଦାତା, ଶାନ୍ତିଦାତା। ହଁ, ଆଉ ସେହି ପରମାତ୍ମା ଯେଉଁ ସମୟରେ ଏ ସୃଷ୍ଟିର ପ୍ରାରମ୍ଭରେ କଣ ବିଭିନ୍ନ ପ୍ରକାର ଲୀଳା ଖେଳା କଲେ, ଏକ ନିଜେ ଏକ ହୋଇକି ଅନେକ ଲୀଳା ଖେଳା କଲେ, ଚତୁର୍ଦଶ ଭୁବନ, ବିଭିନ୍ନ ଲୋକ, ଦେବତା, ନାଗ, ଗନ୍ଧର୍ବ, ଅପ୍ସରା, ହଁ, ମୟକର କ୍ରିୟା ଠାରୁ ବ୍ରହ୍ମଲୋକ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ସୃଷ୍ଟି କଲେ। ଆଉ ଏହି ସୃଷ୍ଟିରେ ଭିନ୍ନ ମନ୍ୱନ୍ତର କଣ ବ୍ରହ୍ମକଳ୍ପ, ବ୍ରହ୍ମାଙ୍କର ଦିନରେ ସୃଷ୍ଟି ବ୍ରହ୍ମା କରନ୍ତି, ରାତ୍ରିରେ ସମସ୍ତ ପ୍ରଳୟ ହୋଇଯାଏ। ଏବଂ ଦିନରେ ବ୍ରହ୍ମାଙ୍କର ଦିନରେ ଚତୁର୍ଦଶ ଭୁବନ ସମସ୍ତ ସୃଷ୍ଟି ହୁଏ। ଆଉ ସେଥିରେ ନିଜର କର୍ମ ଅନୁଯାୟୀ ସମସ୍ତେ ନିଜ ନିଜର କର୍ମକୁ ଫଳକୁ ଭୋଗ କରନ୍ତି, ସୁଖ ଦୁଃଖକୁ। ଆଉ ଏଥିରେ ଯିଏ ଚାହେଁ ସେ ଉଦ୍ଧାର ହେଇଯାଏ, ଆତ୍ମସ୍ୱରୂପରେ ଲୀନ ହେଇକି ନିର୍ବିକାର ହେଇଯାଏ, ପରିପୂର୍ଣ୍ଣ ହେଇଯାଏ, କାମ ପୂର୍ଣ୍ଣ ହେଇଯାଏ, ପୂର୍ଣ୍ଣ କାମ ହେଇଯାଏ, ମୋକ୍ଷ ପ୍ରାପ୍ତ କରିନିଏ। ତା ପାଖରେ କାମନା ବାସନା ରହେ ନାହିଁ, ସେ ସମ୍ପୂର୍ଣ୍ଣ ପୁରୀ ହେଇଯାଏ, ଫୁଲ ହେଇଯାଏ। ହଁ, ନିଜର ଆତ୍ମସତ୍ତାକୁ ଦର୍ଶନ କରି ସେ ପରିପୂର୍ଣ୍ଣ ଶାନ୍ତ ହୋଇଯାଏ ଆଉ ଉଦ୍ଧାର ପାଇଯାଏ। ଆଉ ଏହି ବ୍ରହ୍ମାଙ୍କର ଏହି ସୃଷ୍ଟିରେ ବ୍ରହ୍ମାଙ୍କର ଦିନରେ ବ୍ରହ୍ମାଙ୍କର ଗୋଟେ ଦିନ ହଉଛି 24 ଘଣ୍ଟା, ଯୋଉଟା କି 2000 ଚତୁର୍ଯୁଗୀ। ଆଉ 1000 ଚତୁର୍ଯୁଗୀ ହଉଛି ତାଙ୍କର 12 ଘଣ୍ଟା ଦିନଟା ଖାଲି, ଏବଂ ଆଉ 12 ଘଣ୍ଟା ଯୋଉ ଅଛି ସେଟା ହଉଛି ପୁଣି 1000 ଚତୁର୍ଯୁଗୀ। ଅର୍ଥାତ୍ ବ୍ରହ୍ମାଙ୍କର 2000 ଚତୁର୍ଯୁଗୀରେ ବ୍ରହ୍ମାଙ୍କର ଏକ ଆହୋରାତ୍ର ହୁଏ, ଦିନ ଆଉ ରାତି 24 ଘଣ୍ଟା। ଆଉ ବ୍ରହ୍ମାଙ୍କର ଏହି 24 ଘଣ୍ଟାରେ 2000 ଚତୁର୍ଯୁଗୀ। ଆଉ ଭାଗବତରେ ପ୍ରମାଣ ଅଛି ଭଗବାନଙ୍କର 21 ଦିବସ, ବ୍ରହ୍ମାଙ୍କର 21 ଦିବସ ମନୁ ଭଜନ୍ତି ଚତୁର୍ଦଶୀ, ଅର୍ଥାତ୍ ବ୍ରହ୍ମାଙ୍କର ଗୋଟେ ଦିନରେ ଚତୁର୍ଦଶ ମନୁ ଭୋଗ କରନ୍ତି। କେତେ?
ଚତୁର୍ଦଶ ମନୁ।
ଚତୁର୍ଦଶ ମନୁ, 14 ଜଣ ମନୁ ଭୋଗ କରନ୍ତି।
ହଁ।
ଆଉ ଏବେ ପର୍ଯ୍ୟନ୍ତ ଏ ସୃଷ୍ଟିରେ ବ୍ରହ୍ମାଙ୍କର ଏହି କଳ୍ପରେ ବ୍ରହ୍ମାଙ୍କର ଏ 6ଟା ମନୁ ବିତିଲେଣି। 6ଟା ମନୁ ବିତିଲେଣି। ଗୋଟେ ମନୁର ବଂଶ କାଳ ହଉଛି 71 ଚତୁର୍ଯୁଗୀରୁ କିଛି ଅଧିକ। ବୁଝିପାରୁଛ କି ନାହିଁ? ହେଲେ 14ଟା ମନୁକୁ 1000 ବର୍ଷ, 1000 ଚତୁର୍ଯୁଗୀ। 14 ଜଣ ମନୁଙ୍କର ଭୋଗ କାଳ ହଉଛି 1000 ଚତୁର୍ଯୁଗୀ ଦିନଟା, ଏଟା ଖାଲି ସୃଷ୍ଟି ହେବ। ଆଉ ସନ୍ଧ୍ୟା ହେଲେ ପୁଣି ସମସ୍ତେ ବ୍ରହ୍ମାଙ୍କର ମନରେ ଜାତ ସମସ୍ତ ବ୍ରହ୍ମାଙ୍କର ମନ ବୁଦ୍ଧି ତାଙ୍କର ଶରୀରରୁ ଯାହା ଯାହା ସମସ୍ତେ ଜାତ, ବୁଝିପାରୁଛ କି ନାହିଁ? ସମସ୍ତ ପୁଣି ବ୍ରହ୍ମାଙ୍କର ମନ ବୁଦ୍ଧି ଇନ୍ଦ୍ରିୟ ମାନଙ୍କ ଅନୁସାରେ ସମସ୍ତେ ଯୋଉ ଯୋଉ ଠାରୁ ଜାତ ହେଇଥିଲେ ନିଜର କର୍ମଫଳ ଅନୁସାରେ ସେମିତି ବ୍ରହ୍ମାଙ୍କ ପାଖରେ ଲୀନ ହେଇଯିବେ। ଆଉ ସେହି ବ୍ରହ୍ମାଙ୍କର ପୁଣି ଯେତେବେଳେ ରାତି, ଏଟା ରାତି ହେଇଯିବ, ରାତି ପର୍ଯ୍ୟନ୍ତ ଏମିତି ହେଇ ରହିଥିବେ ସେମାନେ। ଆଉ ପୁଣି ଦିନରେ ଯାହାର ଯେମିତି କର୍ମଫଳ ବାକି ରହିଥିବ ତାକୁ ଭୋଗ କରିବା ପାଇଁ ଦିନରେ ପୁଣି ସୃଷ୍ଟି କରିବେ। ପୁଣି ଚତୁର୍ଦଶ ମନୁ ସୃଷ୍ଟି ହେବେ। ବୋଲେ ଗୋଟେ ଗୋଟେ ମନୁର କାଳ ହଉଛି 71 ଚତୁର୍ଯୁଗୀରୁ କିଛି ଅଧିକ। 14 ମନୁକୁ 1000, 1000 ହରଣ 14 କରିଦିଅ ନା, ବାହାରିଯିବ ଫଟାଫଟ କରି। ବୋଲେ 80 ଚତୁର୍ଯୁଗୀ ହେଲା ଗୋଟେ ମନୁର କାଳ। ବୁଝିପାରୁଛ କି ନାହିଁ? ସମୟ ଭୋଗ କାଳ ଏଟା 71 ଚତୁର୍ଯୁଗୀରୁ କିଛି ଅଧିକ। ହେଲେ 6ଟା ମନୁ ବିତିଲାଣି ବ୍ରହ୍ମାଙ୍କର ଗୋଟେ ଦିନରେ, ଏଟା ଦିନ ସମୟରେ ଯୋଉ ସୃଷ୍ଟି ହେଇଛି 6ଟା ମନୁ ବିତି ଯାଇଛି, ଏଟା ହଉଛି ସପ୍ତମ ମନୁ। ଆଉ ଏବେ ଯୋଉ ବ୍ରହ୍ମା ଅଛନ୍ତି, ସେ ବ୍ରହ୍ମାଙ୍କର 50 ବର୍ଷ ସମ୍ପୂର୍ଣ୍ଣ ହେଇଯାଇଛି।
ହଁ।
50 ବର୍ଷ ବିତିଗଲାଣି ବୋଲେ କେତେ ମନୁ ଯାଇଥିବେ, ୟାର ହିସାବ ନାହିଁ ଆଉ କିତାବ ନାହିଁ।
ହଁ ତ।
କାରଣ ଗୋଟେ ଦିନରେ ଚତୁର୍ଦଶ ମନୁ ବୋଲେ 360 ଦିନକୁ ଗୋଟେ ବର୍ଷ।
ହଁ।
ହେଲେ ବ୍ରହ୍ମାଙ୍କର 50 ବର୍ଷ ଗଲାଣି।
ଏ ବାବା।
50 ଅଛି।
ବୁଝିପାରୁଛ କି ନାଇଁ?
ହଁ।
ବୋଲେ ଗୋଟେ ଦିନରେ ଦେଖ ଖେଳ।
ହଁ।
ବୋଲେ ଏଟା ହଉଛି ଛଟା ମନୁ ଯାଇକି ସପ୍ତମ ମନୁ ଆଉଛି। ଏଟା ଚାଲିଛି। ଆଉ ଏଇ ସପ୍ତମ ମନୁର ନାମ ହଉଛି ବୈବସ୍ୱତ ମନୁ। ବୈବସ୍ୱତ ମନୁର ବଂଶଧର ଆମେ ସମସ୍ତେ ବ୍ରହ୍ମାଣ୍ଡ। ଆଉ ଏଥିରେ ବୈବସ୍ୱତ ମନୁର ୟାଙ୍କର ଭୋଗ କାଳ ହଉଛି କେତେ? 71 ଚତୁର୍ଯୁଗୀ। କିଛି ଅଧିକ। ବୋଲେ ବର୍ତ୍ତମାନ 27 ଚତୁର୍ଯୁଗୀ କଟି ସରିଗଲାଣି। କେତେ?
27।
27 ଚତୁର୍ଯୁଗୀ କଟି ସରିଗଲାଣି। ଆଉ ଏଟା ହଉଛି 28 ନମ୍ବର ଚତୁର୍ଯୁଗୀ। ଏଥିରେ ମଧ୍ୟ ସତ୍ୟ, ତ୍ରେତୟା, ଦ୍ୱାପର କଟି ଯାଇଛି। ଆଉ କଲିକାଲର ବାଲ୍ୟ ସମୟଟା ଚାଲିଛି। କଲିର ଆୟୁଷ ସୀମା ହଉଛି 4,32,000 ବର୍ଷ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ 5 ବର୍ଷ 118 19 ଯାଇଛି, 20 ଯାଇଛି, ସେଇଠି କେତେ ଯାଇଛି? 5100 କେତେ ଅଧିକ ଯାଇଛି। ହଁ।
ହଁ।
ବୋଲେ କଲିର ଆୟୁଷ ଅଛି କେତେ? 4 ଲକ୍ଷ
32,000।
32,000 ବୋଲେ ମାତ୍ର 5000 କେତେ ଯାଇଛି।
ବୋଲେ
ବୋଲେ କେତେ ଅଛି ଆଉ?
ଭରିছে।
ଆଉ ଭରିଛି।
4 ଲକ୍ଷ 27 ଅଛି। ବୁଝିପାରୁଛ କି ନାଇଁ?
ହଁ।
ବୋଲେ ତମେ କହିବ କଲିଯୁଗ କେବେ ଶେଷ ହବା ଯେ ତମେ ଏଠୁ ଅନୁମାନ କର।
ନି ହେ ଗୁରୁ।
ନି ହୁଏ।
ତ ଏଥିରେ ଭାବ, ଏ କଲିଯୁଗ ଖାଲି ଆମର ମନୁଷ୍ୟମାନଙ୍କର ଆୟୁଷ ଅଛି 100 ବର୍ଷ ଲେଖାଏଁ।
ହଁ।
ଏଥିରେ 100 ବର୍ଷ ସରିଲେ ନିଜର କର୍ମଫଳକେ ନେଇକରି ଆମେ ସ୍ୱର୍ଗ ନର୍କ ହେଇକରି 84 ଲକ୍ଷ ଯୋନି ଗୁଣନ କରବା ସେ।
ହଁ।
ତଥାପି ଜୀବାତ୍ମା ଅମର ଅବିନାଶୀ।
ହଁ।
ଏଥିରେ ଯେ ଦୁଃଖ ସୁଖକୁ ଭୋଗ କରେ, କର୍ମଫଳକୁ ଭୋଗ କରେ, ସେ ହେଉଛି ଅବିନାଶୀ, ଅମର। କିନ୍ତୁ ଶରୀରରେ ଅହଂଭାବକୁ ଜାଗ୍ରତ କରି ନିଜକୁ ଅପୂର୍ଣ୍ଣ ଦେଖି ନିଜର ଅପୂର୍ଣ୍ଣତାକୁ ଦୂର କରିବା ପାଇଁ ବିଭିନ୍ନ ପ୍ରକାର କର୍ମ ଚେଷ୍ଟା, ଆସକ୍ତି, କାମନା, ବାସନା ଆଉ ସେ କର୍ମର ପ୍ରତାପଣ ରୁ ଭୋଗିବାକୁ କର୍ମର ଫଳ ବି ଭୋଗିବା ପାଇଁ ସେ କଣ ଚାହେଁ, ତେଣୁ ସେ ଭୋଗେ। ସୁଖ ହଉ, ଦୁଃଖ ହଉ, ପାପ ହଉ, ପୁଣ୍ୟ ହଉ। ଆଉ ଭୋଗିଲେ ବି ସୁଦ୍ଧା ଏହିପରି 84 ଲକ୍ଷ ଯୋନି ଭ୍ରମଣ କରୁଥିଲେ ବି ସୁଦ୍ଧା ସେ ହେଉଛି ଅବିନାଶୀ। କିନ୍ତୁ ନିଜକୁ ନ ଜାଣିକି ସେ ଏହିପରି 84 ଲକ୍ଷ ଯୋନି ଭ୍ରମଣ ହଉଥାଏ।
ଭ୍ରମଣ କରୁଛି।
ଏଟା ହଉଛି ଜନ୍ମ ମୃତ୍ୟୁ ଚକ୍ର ସଂସାର ବା ବନ୍ଧନ।
ହଁ।
ହଁ? ଆଉ ତେଣୁ ଏହାକୁ କେବେ ଶାନ୍ତି ପ୍ରାପ୍ତ ହୋଇପାରେ ନାହିଁ। ଏହିପରି ଏମିତି ବୁଲୁଥାଏ କେବଳ।
ହଁ।
ଏହିପରି ଶାନ୍ତିକୁ ପ୍ରାପ୍ତ ନ ହୋଇ ଅଶାନ୍ତିରେ ଏମିତି ଖାଲି ଭ୍ରମଣ କରୁଥାଏ। ଅନାଦି ଯୁଗରୁ କେତେ ହେଲା, କେତେ ଥର ହେଇଥିବ ଚିନ୍ତା କରି ଦେଖ। ତମର ତ ଯୁଗ କେତେ କେତେ ଗଲା ନ ଯେ କି ଆଇଛି ବୋଲେ ହେଥିରେ କେତେ ଜନ୍ମ ହେଇଥିବ ଯେ କେତେ ଥର 84 ଲକ୍ଷ ହେଇଥିବ ଯେ ଏହାର ଠିକଣା ନାହିଁ।
ଠିକଣା ନାହିଁ ସତେ।
କି ନାହିଁ?
ହଁ।
ଆଉ ଆମେ ଏବେ ବି ଯଦି ଚେଷ୍ଟା ନ କରିବା ହେଲେ କେତେ 84 ହେବ ତାର ବି
ଠିକଣା ନାହିଁ।
ଗଣନା।
ହଁ।
ନହେଲେ ଆଉ ପ୍ରକୃତ ମନୁଷ୍ୟ ଜନ୍ମ ଯୋଉ ହୁଏ 84 ଲକ୍ଷ ଯୋନି ପରେ ନା,
ହଁ।
ସେଥିରେ ଅଧମ ମନୁଷ୍ୟ ହୁଏ, ଜ୍ଞାନହୀନ ମନୁଷ୍ୟଟେ ହୁଏ ପ୍ରଥମେ। ବୁଝିପାରୁଛ କି ନାଇଁ?
ହଁ ଗୁରୁ।
ହଁ, ସେ ପ୍ରଥମେ ଜ୍ଞାନହୀନ ମନୁଷ୍ୟଟେ ହୁଏ, କିଛି ଜାଣି ନାହିଁ, ମୂର୍ଖ ଥାଏ, ଜଡ ଭଳିଆ। ଯେମିତି ଖୋଜି ବୁଲିକିରି ଖାଇବା, ପିଇବା, ଶୋଇବା, ଆହାର, ନିଦ୍ରା, ଭୟ, ମୈଥୁନ କରିକି ଏଇଟା ତାର ବୃତ୍ତି ଥାଏ।
ବୁଝିପାରୁଛ କି ନାହିଁ? ତାପରେ ସେଥିରେ ପ୍ରଥମ ମଣିଷ ହେଇଥାଏ, ଆଉ ତାପରେ ତା ସେ ମଣିଷ ହେଇକି କେତେ ପାପ ପୂର୍ଣ୍ଣ କରିକି ପୁଣି କେତେ 84 ହେଇକି ପୁଣି କେତେ ଥର ପୁଣି ଜନ୍ମ ମୃତ୍ୟୁ ହେଇକି ପୁଣି ସେ ଏମିତି ଅଜ୍ଞାନ ହେଇକି ମଣିଷ ଥାଏ, ଏହାର ବି କିଛି ଗ୍ୟାରେଣ୍ଟି ନାହିଁ। ପୁଣି ଏବେ ଯୋଉ ମଣିଷ ଆଇଛି, ୟା କେତେ ଥର ମଣିଷ ହେଇକି ଅଜ୍ଞାନ ମଣିଷ ହେଇକି ଫେରେ ଏଇ ଅଜ୍ଞାନରେ ଥାଇକି ଦୁଃଖକୁ ଭୋଗ କରୁଛି, ଏଟା ତମେ କଣ କହିପାରିବ କି?
ନାଇଁ।
ତା ହଉଛି ଅନାଦି, ଏଟା ତମେ ଅନନ୍ତ, ଏଟା ସରିବ ନାହିଁ। ନଦୀର ବାଲୁ ଗଣି ହବ। ହଁ, ଏଇଟା ଅବର୍ଣ୍ଣନୀୟ ଅଟ। ଏଇ ଅନାଦି କାଳରୁ ଏମିତି ଅଶାନ୍ତି ହେଇକି କେବଳ ଭ୍ରମଣ କରୁଛି, ନିଜର ଦୁଃଖ ସୁଖକୁ ଭୋଗ କରୁଛି ବିଭିନ୍ନ ଜମିରେ। ବୁଝିପାରୁଛ କି ନାହିଁ? ହଁ, ଆଉ ଜନ୍ମ ମୃତ୍ୟୁ ଚକ୍ରରେ ଘୂର୍ଣ୍ଣନ କରୁଛି। ଆଉ ଏସବୁ ତେଣୁ ଏଠାରୁ ଉଦ୍ଧାର ହେବା ପାଇଁ ଭଗବାନ ଆମକୁ ଏ ଦେବ ଦୁର୍ଲଭ ମଣିଷ ଶରୀର ପ୍ରାପ୍ତ କରିଛନ୍ତି। ତେଣୁ ଏହି ମଣିଷ ଶରୀରରେ ଯଦି ଆମେ ନିଷ୍କାମ ଭାବରେ କର୍ତ୍ତବ୍ୟ କର୍ମ କରିବା, ନିଜ ନିଜର ବର୍ଣ୍ଣାଶ୍ରମ ଧର୍ମ ଅନୁଯାୟୀ ଆମେ ଯଦି ଚଲିବା, ନିଷ୍କାମ ଭାବରେ କର୍ମ କରିବା ଏବଂ ପରମାତ୍ମା କଲା ନିଷ୍କାମ ପ୍ରେମ ରଖିବା, ଅନନ୍ୟ କର୍ମ କରିବା, ତାଙ୍କ ଛଡ଼ା କୌଣସି ବିଷୟ ବାସନା କୌଣସି ଜାଗ୍ରତ କରିବା ନାହିଁ, ସେ ଆମର ଏକମାତ୍ର ଉଦ୍ଦେଶ୍ୟ ଲକ୍ଷ୍ୟ ବୋଲି ଜାଣିବା। ଆଉ ସେ ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ହର୍ତ୍ତାକର୍ତ୍ତା, ଦାତା, ମୋକ୍ଷକର୍ତ୍ତା ବୋଲି ଜାଣିବା, ଉଦ୍ଧାରକର୍ତ୍ତା ବୋଲି ଜାଣିବା, ତାଙ୍କଠାରୁ ଶରଣ ପଶିବା। ତାହେଲେ ଆମେ ଏହି ଭବସାଗରରୁ ବା ଏ କର୍ମ ବନ୍ଧନରୁ, ସଂସାର ବନ୍ଧନରୁ ଆଉ ଏ ଜନ୍ମମୃତ୍ୟୁ ଚକ୍ରରୁ ଆମେ ଉଦ୍ଧାର ପାଇବା। ହରି ଓମ୍।
ହଁ ଗୁରୁ, ହରି ଓମ୍।
ଜଗଦୀଶ ପରମେଶ୍ୱର ପରମାତ୍ମା ଭଗବାନ ସ୍ୱାମୀ
ଜୟ।
ପ୍ରିୟମଣି ସ୍ୱାମୀ
ଜୟ।
ରାସଗୀତା की
ଜୟ।
ପୂଜ୍ୟ ଶ୍ରୀ ଚିଦାନନ୍ଦ ସ୍ୱାମୀ की
ଜୟ।
ଜନ୍ମ ହୁଏ ରାବଣ की
ଜୟ।
କୁମାରୀ ଗୀତ ତୋଲଙ୍କଡ଼ା की
ଜୟ।
ଶାନ୍ତି ଚିତ୍ରକୂଟ ରିଭର की
ଜୟ।
କଲ୍ୟାଣୀ ଗୀତାଶ୍ରମ ମଣ୍ଡଳୀ की
ଜୟ।
ଅମନାପଲ୍ଲୀ ଗୀତାଶ୍ରମ ମଣ୍ଡଳୀ की
ଜୟ।
ଭକ୍ତ ଭଗବାନ की
ଜୟ।
ସାଧୁ ସନ୍ଥ की
ଜୟ।
गौ माता की
ଜୟ।
माता पिता की
ଜୟ।
वृंदावती माता की
ଜୟ।
गंगा माता की
ଜୟ।
भारत माता की
ଜୟ।
सनातन धर्म की
ଜୟ।
बोलो आनंदमय सागर एक बार।
ହରି ଓମ୍।
ହଁ, ସୃଷ୍ଟି ହଉଛି, ଲୀନ ହଉଛି। ବୋଲେ ଏ ବ୍ରହ୍ମା ବେଲଠୁ ଆମେ ଅଛୁ କି କେତେ ବ୍ରହ୍ମା ଗଲେଠୁ ବେଲଠୁ ଆମେ ଅଛୁ, ଆମେ ଚିନ୍ତା କର।
ଖୁବ ଦିନ ଅଛୁ।
ବୁଝିପାରୁଛ କି ନାହିଁ? ବୋଲେ ଆଉ ତମ ପାଖରେ ପ୍ରମାଣ ଅଛି, ତୁମେ ଆଗରୁ ବି ଥିଲ, ଏବେ ଅଛ, ପରେ ବି ରହିବ।
ଭବିଷ୍ୟତରେ
ବୁଝିପାରୁଛ କି ନାହିଁ? ଆଉ ଯୋଉ ଆତ୍ମା ଏଇ ଟୋଟାଲ ଅନନ୍ତ କୋଟି ବ୍ରହ୍ମାଣ୍ଡର ସୃଷ୍ଟି ପୂର୍ବରୁ ଥିଲା, ସେଇ ଆତ୍ମା ହିଁ ନିଜ ହୃଦୟରେ ଅଛି, ଅନ୍ୟ ଆତ୍ମା ନୁହଁ। ଯେତେବେଳେ ନିଜର ଆତ୍ମଜ୍ଞାନ ଦ୍ଵାରା ନିଜକୁ ଜାଣିଯାଏ ଆଉ ନିଜକୁ ସବୁଠି ଥିବାର ଦେଖିନି, ବୁଝିପାରୁଛ କି ନାହିଁ?
ହଁ।
ସେହି ସମୟରୁ ସେ ସମସ୍ତ କାମ ପୂର୍ଣ୍ଣ ହେଇକି ଏ ଜନ୍ମ ମୃତ୍ୟୁ ଚକ୍ର, ଦୁଃଖ ସୁଖ ଋଣାନୁବନ୍ଧ କର୍ମବନ୍ଧନରୁ ଉଦ୍ଧାର ହେଇଯାଏ। ବୁଝିପାରୁଛ କି ନାହିଁ? ହଁ, ଆଉ ସେହି ଆତ୍ମା
ଏ ଝୁମରି।
ହୃଦୟରେ ବିରାଜମାନ କରିଛନ୍ତି। ଏହି ଆତ୍ମା କୁ ନିଜ ନିଜର
ଝୁମରି।
ବା।
ବର୍ଣ୍ଣାଶ୍ରମ ଧର୍ମ ଅନୁଯାୟୀ ଏହି ପରମାତ୍ମାକୁ ଆମେ କୋଉଠି ମାତା ରୂପରେ, ପିତା ରୂପରେ, ସ୍ୱାମୀ ରୂପରେ, ସ୍ତ୍ରୀ ରୂପରେ, ଭାଇ ଭଉଣୀ ରୂପରେ, ବନ୍ଧୁବାନ୍ଧବ ରୂପରେ, ଜାତି କୁଟୁମ୍ବ ରୂପରେ,
ହୁଁ।
ଅନନ୍ତ କୋଟି ସଂସାର ରୂପରେ ସେ ଆମର କଣ ନିଜେ ଭଗବାନ ଆମକୁ ସୃଷ୍ଟି କରିକି ପାଳନ କରିଛନ୍ତି ଏବଂ ଏହି ସଂସାର ସାଗରରୁ ଉଦ୍ଧାର କରିବା ପାଇଁ ଆମକୁ ଏହି ମନୁଷ୍ୟ ମାନବ ଶରୀର ଦେଇଛନ୍ତି, ମାଟି ଦେହରେ ପ୍ରଦାନ କରିଛନ୍ତି। ଏବଂ ସେହି ପରମାତ୍ମା ଆମକୁ ଲାଳନ ଜନ୍ମ ଦେଇକି ଲାଳନ ପାଳନ କରିବା ପାଇଁ ମାତା ପିତା ରୂପରେ, ଭାଇ ବନ୍ଧୁ ପଡ଼ୋଶୀ ଜାତି କୁଟୁମ୍ବ ରୂପରେ ପରିପୂର୍ଣ୍ଣ ସଂସାରରେ ବିଦ୍ୟମାନ ଅଛନ୍ତି।
ହୁଁ।
ଏହିପରି ଭାବି ଆମେ ନରକର ଗୁହାଠାରୁ ବ୍ରହ୍ମଲୋକ ପର୍ଯ୍ୟନ୍ତ ସବୁଠି ଏକ ଆତ୍ମା ହିଁ ପୁରିଥିବାର ଦର୍ଶନ କରିବା, ଅନୁଭୂତି କରିବା ଆଉ ନିଷ୍କାମ ଭାବରେ ନିଜ ନିଜର ବର୍ଣ୍ଣାଶ୍ରମ ଧର୍ମ ପାଳନ କରିବା
କରିବା।
ହଁ ଗୁରୁ।
ହଁ।
ଏବଂ ଏହି ଭବ ସଂସାରରୁ, ଦୁଃଖ ସଂସାରରୁ, କର୍ମବନ୍ଧନରୁ, ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ପାଇବା।
ହୁଁ।
ନାଇଁ?
ହୁଁ।
ହରି ଓମ୍।
ହଁ ଗୁରୁ, ହରି ଓମ୍।
କେତେ ସମୟ ହେଲାଣି?
5 ବଜେ।
5।
5 ବାଜିଲା। ଆଉ କିଏ ନେଇ ଅଛ ତୁମେ?
ଉପରେ। 5 4।
ଛାତ ଉପରେ?
ହଁ।
ହଁ।
ହଁ, କିଏ କିଏ ଅଛ?
ସଭେ ଅଛନ୍ତି।
ଦିଦି ଘରେ ବି ଅଛନ୍?
ନିନ।
ଆଉ ସଭେ ଅଛ କେନ୍ତା କହିଲ?
ଯଶୋଦା, ରଜନୀ, ବିନୋଦିନୀ ଆଉ ରଶ୍ମିତା।
ପାଞ୍ଚ ଜଣ।
ହଁ।
ଆଉ ନମିତା କେନ୍ତା ଅଛନ୍?
ଭଲ୍ ଅଛି।
ଆଉ ଆଶା ତପ?
ଭଲ୍ ଅଛନ୍।
ଭଲ ଅଛନ୍ତି।
କ୍ଷୀର?
କ୍ଷୀରଦିନୀ ଫିର୍ ଭଲ୍ ଅଛି।
ହେମନ୍ତିନୀ ମାନେ?
ହଁ, ତାମାନେ ଫିର୍ ଭଲ୍ ଅଛନ୍।
ଆଉ ଚନା?
ଚନା ନିନି ଫିର୍ ଭଲ୍ ଅଛି।
ସଭେ ଭଲ ଅଛନ୍ତି।
ଆଉ ସେ ଭୁଆସେନ, ନୂଆ ଭୁଆସେନ?
ନା ଭାସନ୍ ଫିର୍ ଭଲ୍ ଅଛନ୍।
ତୁମର ଆଶୀର୍ବାଦନୁ ସଭେ ଭଲ ଅଛନ୍।
ଆଉ ସେ ଭୁଆସେନ ନା ପାନି ଯାଇଛନ୍ ନୂଆ ଯେ?
କି କି?
କିଏ କିଏ ଗୁରୁ? ହଁ ଗୋ, ଭଲ ଅଛନ୍।
ବେଙ୍ଗ?
ହଁ, ହେମାନେ ଭଲ ଅଛନ୍।
ଲିତୁ ବେଗା।
ଆଉ ସେ ପେଟେନ କେନ୍ ଆଡେ ଗଲା?
କିଏ ଜାନେ ଗୋ, ହମକେ ତ ଫୋନ ବି ନି କରବାର ଆଉ।
ସମ୍ବଲପୁର।
ଫୋନ ବି ନି କରବାର୍?
ହୁଁ।
ନି ତ କରେ। ତୁମନେ କି ଗୁରୁ କରସି କି? ଫୋନ କରସି କି ଗୁରୁ ପାତ?
ପାତ?
ହଁ।
ପେଟେନ କାଁ କରି ଦୁନିଆ କେ ଶିଖବା?